एकं नित्यं विमलमचलं सर्वादिसाक्षिभूतं भावातीतं त्रिगुणरहितं सद्गुरुपादं नमामि।
ଜୟନ୍ତୀ ମଙ୍ଗଳା କାଳୀ
ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ବାୟୁ ଜଲଗ୍ନି ବରୁଣ
ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ।
ଆମେ ପ୍ରଥମେ ଏହି କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିଚାରମଣିଙ୍କୁ ଶାରଦା ସଙ୍କଟବାସିନୀ, ଶାରଦା ବିଲମା, ଶାରଦା ଜ୍ୟୋତିର୍ପ୍ରଭା, ଶାରଦା ମଙ୍ଗଳା ଇତ୍ୟାଦି ଇତ୍ୟାଦି ରୂପରେ, ଆମ ମା ମାନଙ୍କ ରୂପରେ, ଜନ୍ମଦାତ୍ରୀଙ୍କ ରୂପରେ ସମସ୍ତଙ୍କ ତରଫରୁ ଭଳିଆ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କର ସୁସ୍ଥ ଜୀବନ, ସୁଖମୟ ଜୀବନ ପାଇଁ ପ୍ରାର୍ଥନା କରୁଛି। ଏଇ ବିଚାରମଣିଙ୍କ ପୀଠରେ ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ଏଠି ଗୋଟିଏ ଭଲ କଥା, ସେ ଭାଗବତ କଥା ହଉ ବା ଗୀତା କଥା ହଉ କି ରାମାୟଣ କଥା ହଉ, ଏଠି ଗୋଟିଏ ହରି କଥା ତିନୋଟି ଦିନ ପାଇଁ, ତିନୋଟି ସନ୍ଧ୍ୟା ପାଇଁ ସଂକଳ୍ପ କରାଯାଉଛି। ଇଏ ସଂକଳ୍ପ ପବିତ୍ର ନନାଙ୍କର, ବାବାଜୀ ପବିତ୍ର ନନାଙ୍କର, ଦଶମାଣକୁ ଅଧିବାସୀମାନଙ୍କର ଏବଂ ଆମର ଏ ଚାରି ପାଖରେ ଯେତେ ଗାଁ ଗହଳି ସବୁ ରହିଛି, ସମସ୍ତଙ୍କର ଏଇ ସଂକଳ୍ପ ବଳିଆ ଏଠିକି ଆସିବ। ତିନୋଟି ଦିନ ଭାଗବତରେ ଗୋପାଳଙ୍କ କଥା, ଗୋପାଳ ଦର୍ଶନ, ଏଇ କଥା କହିବ ଏବଂ ଆମମାନେ ଶୁଣିବ। ଆପଣମାନେ ଯେଉଁ ଅଞ୍ଚଳରେ ଜନ୍ମ ହେଇଛନ୍ତି, ଏ ସେବକ ମଧ୍ୟ ସେଇ ଅଞ୍ଚଳର ମଣିଷ। କେତେବେଳେ ମତେ ସମୟ ଥିଲା, ଚାଲି ଚାଲିକିରି ଏଇ ବାଟ ଦେଇ ହଜାର ଥର ଯାଇଥିବି, ଆସିବି। ସାଇକେଲରେ ଯାଇଥିବି, ରିକ୍ସାରେ ଯାଇଥିବି। ବହୁ ବର୍ଷ ପୂର୍ବେ ମୋର ମନେ ଅଛି, ସବାରିରେ ନେଇଥିଲେ ବିଜିପୁର ବେହେରପୁର ସନ୍ଧ୍ୟା ପରେ। ଏଇ ଅଞ୍ଚଳ ଦେଇ ଏବେ ଗାଡ଼ି ମଟର ବସ୍ ସବୁଥିରେ ଆପଣମାନେ ବଳିଆକୁ ଦେଖୁଛନ୍ତି। ଦୁଇଟି ନଈ ପାରି ହେବାକୁ ହେଲେ ଆମେ ସମସ୍ତଙ୍କ ସହିତ ଡଙ୍ଗାରେ ବସି ପାରି ହଉ ଏବଂ ଏଇ ପାରି ହେବା ସମୟରେ ବା ଯିବା ଆସିବା ସମୟରେ ପୁରୁଣା ଲୋକ, ଯେଉଁମାନେ ଅତ୍ୟନ୍ତ ବୟସ୍କ ଲୋକ, ମୋର ସେତେବେଳେ ବୟସ ବହୁତ କମ ଥିଲେ ମଧ୍ୟ ଅନନ୍ତ ଗୋସାଇଁ ବାବା ବୋଲି ଯାଉଛନ୍ତି ଏମିତି କହି ଅନେକ ଲୋକ ମୋତେ ଶ୍ରଦ୍ଧା ପ୍ରକଟ କରନ୍ତି। ଆଜି ସେ ଲୋକମାନେ ଆଉ ପ୍ରାୟ ନାହାନ୍ତି। ଆପଣମାନେ ତ ଜାଣିଛନ୍ତି, କେହି ରହି ନାହିଁ ରହିବେ ନାହିଁତି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହି ତଳେ। ବିଚାରମଣି ଥିଲେ, ଅଛନ୍ତି, ରହିବେ। ଆମେ ତିନୋଟି ସନ୍ଧ୍ୟା ପାଇଁ ଆସିଛୁ, 3 ଦିନ ପରେ ଆମେ ଆଉ ଏଠି ନଥିବୁ। ପବିତ୍ର ଥିବେ, ସେ ବି ଦିନେ ଦୁନିଆରୁ ବିଦାୟ ନେବେ। ତାଙ୍କ ପରବର୍ତ୍ତୀ ପୁରୁଷମାନେ ପୁଣି ବିଚାରମଣିଙ୍କୁ ନିଜ ନିଜ ଭାବରେ ସେ ପୂଜା କରିବେ। ଏଇ ହଉଛି ଆମ ଜୀବନର ମୋଟାମୋଟି ଲୀଳା। ଆମେ ଖାଲି କହୁଛୁ କୃଷ୍ଣ ଲୀଳା, ରାମ ଲୀଳା, ପ୍ରତିଟି ଜୀବନ ମଧ୍ୟ ଜନ୍ମ ହୁଁ ମୃତ୍ୟୁ ପର୍ଯ୍ୟନ୍ତ ଜୀବର ଧର୍ମ ବୋଲି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି ଜୀବନର କର୍ମ, ଜ୍ଞାନ ଓ ଭକ୍ତି। ସେ କଣ କରିବ, କଣ ପଢିବ, ସେ କିପରି ଭାବରେ ସମାଜର ସେବା କରିବ, ସେ ସମସ୍ତ କଥା ଆମ କପାଳରେ ଅଦୃଶ୍ୟରେ ଲେଖା ହେଇଛି। ଆମେ ତାକୁ ପଢିପାରୁନୁ, ଆମେ ତାକୁ ଦେଖିପାରୁନୁ, କିନ୍ତୁ ସେ ଅଦୃଶ୍ୟ ସତ୍ତା, ସେଇ ପରମାତ୍ମା, ଆମେ ଯାହାକୁ ପରମାତ୍ମା ବା ବ୍ରହ୍ମ ବୋଲି କହୁ, ଏଠି ଆମେ ଗୋପାଳ ବୋଲି କହୁ, ସେ ସବୁ ଲେଖା ସରିଛି। ଏଇ ଯୋଉ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଇତିବୃତ୍ତି ବା ଆମର କର୍ମ, ଇଏ ହଉଛି ଗୋଟିଏ ଲୀଳା। ସଜ୍ଜନ, ଇଏ ଗୋଟିଏ କଥା ହଉଛି, ଆଜି ସନ୍ଧ୍ୟାରେ ଗୋଟେ ମାତୃ ପୂଜନ ବ୍ୟବସ୍ଥା କରିଛନ୍ତି। ମା ତ ମା, ସବୁ ଭିତରେ ମା ଅଛନ୍ତି, ସବୁ ଭିତରେ ବାପା ଅଛନ୍ତି, କିନ୍ତୁ ପତିହରା ମା ମାନଙ୍କୁ ଆମେମାନେ ଏତେଟା ଗୁରୁତ୍ୱ ଦଉନା। ଆମେ ଭାବୁ ଧର ବାହାଘର ହେଲା କି ବ୍ରତଘର ହେଲା କି ଅନୁକୂଳରେ, ଆମେ ଭାବୁ ସ୍ୱାମୀ ନାହିଁ ମାନେ ସେ ମା ତାକୁ ଆଉ ଆଳତି କରିବାକୁ, ବନ୍ଦାପନା କରିବାକୁ ମା ମାନେ ଯାଆନ୍ତି ନାହିଁ, ମାଣ ପକାନ୍ତି। ଏଇ ଯୋଉ କୁପ୍ରଥା, ଏଇ ଯୋଉ ଅନ୍ଧବିଶ୍ୱାସ ଆଜି ବି ଆମ ସମାଜରେ ଘେରିକିରି ଅଛି। ମାନେ ବହୁ ଅନ୍ଧବିଶ୍ୱାସ। ଏଇ ଅନ୍ଧବିଶ୍ୱାସକୁ ଅନ୍ୟ ଧର୍ମାବଲମ୍ବୀ ମାନେ ଅଙ୍ଗୁଳି ଦେଖେଇ ହସନ୍ତି। କେବଳ କଣ ଆମରି ଧର୍ମରେ ମାତୃ ପିତୃହରା ମା ବା ପତ୍ନୀହରା ବାପା, ଯାହାର ପତ୍ନୀ ନାହାନ୍ତି ସେ ବାପା, ଏଇମାନେ ଅମଙ୍ଗଳର ପ୍ରତୀକ ହେଇଗଲେ। ଆଉ କୋଉ ଧର୍ମରେ ଏକଥା ନାହିଁ। ଏପଟେ କହୁଛୁ ଆମେ ସନାତନ ଧର୍ମ, ଆମର ଧର୍ମଟି ହଉଛି ସବୁଠାରୁ ପୁରାତନ। ପୁରାତନ ଧର୍ମରେ ସବୁଠାରୁ ପୁରୁଣା ଧର୍ମ, ଇତିହାସ ଇଏ ଧର୍ମର ବସିଆ ସାଲ ବେଗ କିଛି ବର୍ଣ୍ଣନା କରିନାହାନ୍ତି। ତେଣୁ ଆମରି ଧର୍ମରେ ଏଗୁଡ଼ାକ ପଶିଲା କେମିତି? ଯଦି ତାହା ପଶିଲା କୌଣସି କାରଣରୁ ଆସିଛି, ଆଜି ଶିକ୍ଷିତ ସମାଜରେ ଶିକ୍ଷାବିତ୍ ମାନଙ୍କର ସଂଖ୍ୟା ବଢ଼ିଥିବା ବେଳେ ଆଜି ବି ସେଇ ଅନ୍ଧବିଶ୍ୱାସ ଆମକୁ ଘେରିକି ଅଛି। ପୁଅଟିଏ ବାହା ହଉଥିବ, ବୋହୂଟିଏ ଆସିଥିବ, ପୁଅ ବୋହୂ ଦୁଆର ମୁହଁରେ ପହଞ୍ଚିଲା ବେଳକୁ ପତିହରା ମାଟି ସିଏ ତାର କବାଟ କଣରେ ଲୁଚିକିରି ଥିବ, କାଳେ ତା ମୁହଁକୁ ତା ପୁଅ ବୋହୂ ଦେଖିଦେଲେ ତାଙ୍କର ଅମଙ୍ଗଳ। ତେବେ ସଜ୍ଜନ, ଆଉ ଗୋଟିଏ ଦିନ ବି ଅଛି, ଆଉ କିଛି କଥା କହିବାକୁ ପଡ଼ିବ। ତା ଭିତରେ ଯେତିକି ପାରିବି ମୁଁ ଅଢ଼ାପତି ବୋଲି କହୁନି, ଏଇଟା ଦଶମାନଙ୍କୁ ଅଢ଼ାପତି ବୋଲି କହୁନି, ଏଇଟା ମୁଁ ସମଗ୍ର ଭାରତ ବର୍ଷରେ କହୁଛି। ଭାରତବର୍ଷର ପ୍ରତ୍ୟେକ ରାଜ୍ୟକୁ, ଯେତୋଟି ରାଜ୍ୟକୁ ମୁଁ ଯାଇଛି, ସେଇ ରାଜ୍ୟମାନଙ୍କରେ ମୁଁ ଏଇ କଥା ହିଁ କହିଛି ଏବଂ ଧୀରେ ଧୀରେ କିଛି କଥା ମଧ୍ୟ ଲୋକ ରକ୍ଷା କରିଛନ୍ତି, ସେ କୁପ୍ରଥାକୁ ଦୂରେଇ ଦେଇଛନ୍ତି। ତେଣୁ ବର୍ତ୍ତମାନର ଏଇ ପବିତ୍ର ମାତୃ ପୂଜା ମାତୃପୀଠରେ ଶାରଦାଙ୍କ ମଣ୍ଡଳରେ ବିଚାରମଣିଙ୍କ ପାର୍ଶ୍ୱରେ ପାଞ୍ଚ ଜଣ ପତିହରା ମାଙ୍କୁ ପୂଜନ କରାଯିବ। ମାର ସଙ୍ଗୀତଟିଏ ବୋଲା ହଉଥିବ, ଏପଟେ ମାର ପୂଜା ହଉଥିବ। ଏହି ସମୟରେ ସମସ୍ତେ ନିଜ ନିଜର ମା, ନିଜ ନିଜର ବାପା, ନିଜ ନିଜର ବାପା ଆଉ ମା, ମା ପାଖରେ ବାପା ଅଛନ୍ତି, ବାପା ପାଖରେ ମା, ସମସ୍ତେ ହାତ ଯୋଡ଼ି ନିଜର ମାତୃପିତୃ ବନ୍ଦନାକୁ ଶୁଣନ୍ତୁ ଏବଂ ମନେ ମନେ ଆପଣମାନେ ତାଙ୍କୁ ପ୍ରଣାମ ଜଣେଇ ଆପଣମାନଙ୍କର ଜୀବନ ସାର୍ଥକ ପାଇଁ କାମ କରନ୍ତୁ। ଏବେ ମାତୃ ପୂଜନ ଆରମ୍ଭ।
କୋଳଟି ମୋର ସପନ ଘର, ତା କୋଳଟି ମୋର ସପନର ଘର, ଶିଖାଉଛି ମତେ ଚାଲି। ଶଯ୍ୟା ପାତିଛି ମୋ ମା, ମୁଁ ଶୋଇବି ବୋଲି, କଥା ଗପୁଛି ମୋ ମା, ମୁଁ ଶୋଇବି ବୋଲି। ଶଯ୍ୟା ପାତିଛି ମୋ ମା, ମୁଁ ଶୋଇବି ବୋଲି, କଥା ଗପୁଛି ମୋ ମା, ମୁଁ ଶୋଇବି ବୋଲି। ତା କୋଳଟି ମୋର ସପନର ଘର, ତା କୋଳଟି ମୋର ସପନର ଘର, ଶିଖାଇଛି ମତେ ଚାଲି। ଶଯ୍ୟା ପାତିଛି ମୋ ମା, ମୁଁ ଶୋଇବି ବୋଲି, କଥା ଗପୁଛି ମୋ ମା, ମୁଁ ଶୋଇବି ବୋଲି।
ମା ନର୍ମଦା, ସେହି ମା ବରଦା, ସେହି ମୋ ସାଧନା ପାରି। ଚାଲି ଚାଲି ଥକି ପଡ଼େ ଯେତେବେଳେ, ଦେହକୁ ଆଉଁସେ ଖାଲି। ଚାଲି ଚାଲି ଥକି ପଡ଼େ ଯେତେବେଳେ, ଦେହକୁ ଆଉଁସେ ଖାଲି। ଶଯ୍ୟା ପାତିଛି ମୋ ମା, ମୁଁ ଶୋଇବି ବୋଲି। କଥା ଗପୁଛି ମୋ ମା, ମୁଁ ଶୋଇବି ବୋଲି। ଝାଡ଼ି ଝୁଡ଼ି ଦିଏ ଶରୀରକୁ ମୋର, ଝାଡ଼ି ଝୁଡ଼ି ଦିଏ ଶରୀରକୁ ମୋର, ସଫା କରୁଥାଏ ଧୂଳି। ଝାଡ଼ି ଝୁଡ଼ି ଦିଏ ଶରୀରକୁ ମୋର, ସଫା କରୁଥାଏ ଧୂଳି। ଶାସନ କ୍ଷମତା ଦେଉଥାଏ ମତେ ନିସ୍ୱାର୍ଥ ପର ସେ ଭାରି। ଶାସନ ମମତା ଦେଉଥାଏ ମତେ ନିସ୍ୱାର୍ଥ ପର ସେ ଭାରି। ଶଯ୍ୟା ପାତିଛି ମୋ ମା, ମୁଁ ଶୋଇବି ବୋଲି। କଥା ଗପୁଛି ମୋ ମା, ମୁଁ ଶୋଇବି ବୋଲି। ବଳିଆର ସେହି ଜ୍ୟୋତି ପ୍ରଭା ମା, ବଳିଆର ସେହି ଜ୍ୟୋତି ପ୍ରଭା ମା, ବସନ୍ତ ବୋଉକୁ ସ୍ମରି। ବଳିଆର ସେହି ଜ୍ୟୋତି ପ୍ରଭା ମା, ବଳିଆର ସେହି ଜ୍ୟୋତି ପ୍ରଭା ମା, ବସନ୍ତ ବୋଉକୁ ସ୍ମରି। ଆଉ କେବେ ମୋର ଦେଖା ହେବ ମା, ପାଇବି ସ୍ନେହ ସେପରି। ଆଉ କେବେ ମୋର ଦେଖା ହେବ ମା, ପାଇବି ସ୍ନେହ ସେପରି। ଶଯ୍ୟା ପାତିଛି ମୋ ମା, ମୁଁ ଶୋଇବି ବୋଲି। କଥା ଗପୁଛି ମୋ ମା, ମୁଁ ଶୋଇବି ବୋଲି। ତା କୋଳଟି ମୋର ସପନର ଘର, ତାହା କୋଳଟି ମୋର ସପନର ଘର, ଶିଖାଇଛି ମତେ ଚାଲି। ତା କୋଳଟି ମୋର ସପନର ଘର, ଶିଖାଇଛି ମତେ ଚାଲି। ଶଯ୍ୟା ପାତିଛି ମୋ ମା, ମୁଁ ଶୋଇବି ବୋଲି। କଥା ଗପୁଛି ମୋ ମା, ମୁଁ ଶୋଇବି ବୋଲି। ଶଯ୍ୟା ପାତିଛି ମୋ ମା, ମୁଁ ଶୋଇବି ବୋଲି। କଥା ଗପୁଛି ମୋ ମା, ମୁଁ ଶୋଇବି ବୋଲି।
ଯେଉଁ ମା ମାନେ, ଯେଉଁ ମା ମାନଙ୍କୁ ଆମେ ପୂଜା କଲେ, ମୁଁ ସେଇ ମା ମାନଙ୍କୁ ମୋର ନିଜ ଜନ୍ମଦାତ୍ରୀ ମାତୃ।
ମଣ୍ଡଳୀ ରୂପରେ ସେମାନଙ୍କୁ ନମସ୍କାର କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। କାରଣ ମାର ଆଶୀର୍ବାଦ ନହେଲେ ଆମେ ବହୁ ବାଟ ଯାଇପାରିବା ନାହିଁ। ଆପଣମାନେ ଏତିକି ମନେ ରଖିବେ, ସବୁଦିନ ଗୋଟେ ଭାଷଣରେ କହିକିରି ଆପଣମାନଙ୍କ ଆଗରେ ଆଉ ଗୋଟେ ପ୍ରତିଷ୍ଠା ହେବି। ଆପଣମାନଙ୍କ ଆଗରେ ମୁଁ ଯେତିକି ପ୍ରତିଷ୍ଠା ହେଇଛି, ସେ କାମ ତାଙ୍କର ସାର୍ଟିଫିକେଟ ମୁଁ ପାଇଯାଏ, ଆଉ କଣ ପ୍ରତିଷ୍ଠା ହେବି? କିଛି ମିଛ ବାହାଦୁରୀ କଥା କହିବା ମୋର ଅଭ୍ୟାସ ନାହିଁ। ମୁଁ ପ୍ରତ୍ୟେକ ଦିନ ପାଞ୍ଚଟି ମାଙ୍କୁ ମୁଁ ନମସ୍କାର କରେ। ପ୍ରଥମ ମା ହଉଛନ୍ତି ମୋର ଆଈ ମା ନିଶାମଣି, ମୋର ଜନ୍ମଦାତ୍ରୀ ମା ବସନ୍ତ ଦେବୀ, ସାନ ବୋଉ ଉର୍ମିଳା ଦେବୀ, ବଦନୀ ଦେବୀ ମୋର ବଡ଼ ବୋଉ, ଆଉ ଗୋଟିଏ ସାନ ବୋଉ ରତନୀ ଦେବୀ। ଏ ପାଞ୍ଚଟି ମାଙ୍କୁ ମୁଁ ସବୁଦିନ ପ୍ରଣାମ କରେ, ସ୍ମରଣ କରେ। ଗୋଟେ କଥା ମୋର ମନେ ପଡୁଛି। ମୁଁ ଏ କଥା କାହିଁକି କରୁଛି? ମୁଁ କରୁଛି କେବଳ ଆପଣମାନେ ଏହା ଶିଖନ୍ତୁ ଏବଂ କରନ୍ତୁ, ଏଇଥିପାଇଁ ମୁଁ କରୁଛି। ଖାଲି ଆମେ ଗୁଡ଼ାଏ କଥା ଶିଖିଛୁ, ଗୁଡ଼ାଏ ଶ୍ଳୋକ ମୁଖସ୍ଥ କରିଛୁ, ଆମେ 2 ଘଣ୍ଟା 2.5 ଘଣ୍ଟା ଏମିତି ଗୁଡ଼ାଏ ଗପି ଦବୁ, ଆପଣ ଶୁଣିକିରି ଚାଲିଯିବେ। ଏଇଟାକୁ ଗୋଟେ ସମୟକୁ ଅତିକ୍ରମ କଲେ, ଯାହାକୁ ଇଂରାଜୀରେ ଟାଇମ ପାସ୍ କରିବ। କିନ୍ତୁ ପ୍ରକୃତରେ ଜୀବନଟା ସେଇଥିପାଇଁ ସୃଷ୍ଟି ହେଇନାହିଁ। ସେ ଶିଖିବ, ଅନ୍ୟକୁ ଶିଖେଇବ, ତାହେଲେ ଜୀବନଟା ସୁନ୍ଦର ହବ, ମଧୁର ହବ। ଯେଉଁଦିନ ପିତାମହ ଭୀଷ୍ମ, ଯାହାଙ୍କର ଅନ୍ୟ ଏକ ନାମ ହଉଛି ଦେବବ୍ରତ, ପରବର୍ତ୍ତୀ ସମୟରେ ସେ ପିତାମହ ଭୀଷ୍ମ ରୂପରେ ନାମିତ ହେଲେ। ତାର ବହୁତ ଲମ୍ବା କଥା ଅଛି, ମୁଁ ଏତେ କଥା କହିବିନି। ପିତାମହ ଭୀଷ୍ମ ସେଦିନ ଶେଷ ଯୁଦ୍ଧ କରିବେ। ସେ ପ୍ରତିଜ୍ଞା କରିଛନ୍ତି, ଦୁର୍ଯ୍ୟୋଧନ ପାଖରେ ସେ ପ୍ରତିଜ୍ଞା କରିଛନ୍ତି, ତମେ ଯଦି ମତେ ଏତେ ଦୋଷ ଦଉଛ, ମୁଁ କେବଳ ପାଣ୍ଡବ ମାନଙ୍କର ଆଉ ତମର ନୁହେଁ, ଆଜି ମୁଁ ସମସ୍ତ ପାଣ୍ଡବ ମାନଙ୍କୁ, ପାଣ୍ଡବ ସୈନ୍ୟମାନଙ୍କୁ ମୁଁ ନିଶ୍ଚିତ ଭାବରେ ଆଜି ବଦ୍ଧ କରିବି। କିନ୍ତୁ ସେ ପ୍ରଥମେ କହିଥିଲେ ଯୁଦ୍ଧର ପ୍ରାରମ୍ଭରୁ, ମୁଁ ପାଣ୍ଡବ ମାନଙ୍କର ସୈନ୍ୟମାନଙ୍କୁ ମାରିବି, କିନ୍ତୁ ପାଣ୍ଡବ ପାଞ୍ଚ ଭାଇକି ନୁହେଁ। ଏବେ ପୁଣି କଥା ବଦଳେ। ସେଥିପାଇଁ ସେ ଅନୁତପ୍ତ ହେଇ ଗଙ୍ଗା କୂଳକୁ ଗଲେ। ଗଙ୍ଗା କହିଲେ ଯୋଉ ଗଙ୍ଗା ଆମ ଭାରତ ବର୍ଷରେ ପ୍ରବାହିତ ହେଉଛି, ସନାତନୀ ହିନ୍ଦୁ ମାନଙ୍କର କେତୋଟି ମାତା ବୋଲି ଯଦି କୁହାଯିବ, ତା ଭିତରେ ଗଙ୍ଗା ହଉଛନ୍ତି ଗୋଟିଏ ମା, ଗାୟତ୍ରୀ ମନ୍ତ୍ର ଗୋଟିଏ ମା, ଗୋମାତା ଗାଈ ଗୋଟିଏ ମା, ଗୀତା ହଉଛନ୍ତି ମା, ଜନ୍ମଦାତ୍ରୀ ହଉଛନ୍ତି ମା। ତେବେ ଆମେ ନିଜକୁ ସମୀକ୍ଷା କରିବା, ଆମେ ପ୍ରକୃତରେ ସେବା କରୁଛୁ। ଆମେ ତ ଦେଖୁଛୁ ରାସ୍ତାରେ ଗାଈ ଗୁଡ଼ିକ ଶୋଇଛନ୍ତି, ବର୍ଷାରେ, ବନ୍ୟାରେ, ଖରାରେ, ଗରମରେ। ତାଙ୍କ ପାଖରେ ତାଙ୍କୁ ଗୋଟେ ସେଇଠି ଲୋକ କୁକୁଚୁକୁ ଖାଉଛି, କଣ କଦଳୀ କଦଳୀ କିଏ ଖାଇବ, କଣ ଚାଉମିନ ଖାଉଛି, ସବୁ ଖାଉଛି, ସବୁ ତାଙ୍କ ପାଇଁ କିଛି ନାହିଁ। ସିଏ ତାଙ୍କର ଶୋଇଛନ୍ତି। କିନ୍ତୁ ସକାଳୁ ଉଠିକିରି ଗୋପାଳକ ଗାଈ ଦୁଇକିରି ନେଇକିରି ତାକୁ ଓମଫେଡକୁ ବି ଦଉଛୁ, ତାକୁ ପୁଣି ଆମେ ଚା ଫା କରି ପିଉଛୁ। ତେଣୁ ସଜ୍ଜନ, ଓମଫେଡ ଇଏ ମୁଁ ଏହାକୁ ସମାଲୋଚନା କରୁନି। ଆମେ କପେ ଦି କପ ଚା ପିଇବୁ, ସେଇଟା ତ ଏତେ ବଡ ବ୍ୟଥା ନୁହେଁ। କିନ୍ତୁ କଥା ହଉଛି ଗୋମାତାଙ୍କୁ ଆମେ ମା ବୋଲି ଭାବିଛୁ। ଇଏ ହଉଛି ମାର କଥା। ଗଙ୍ଗା ହଉଛନ୍ତି ଗୋଟିଏ ମା। ଆପଣ ଯୋଉଠି ଗାଧାନ୍ତି, ଗାଧେଇଲା ବେଳେ ବା ପାଣି ପିଇଲା ବେଳେ ବା ଯେତେବେଳେ ଆପଣ ଜଳ ବ୍ୟବହାର କରୁଛନ୍ତି, ମନେ ମନେ ଗଙ୍ଗାଙ୍କୁ ସ୍ମରଣ କରନ୍ତୁ। ଶାସ୍ତ୍ର କହିଲେ ସଦ୍ୟ ପାତକ ସନ୍ତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗାଙ୍ଗେଇବ। ସାଙ୍ଗେ ସାଙ୍ଗେ ପାପକୁ ହରଣ ଯିଏ କରେ ସିଏ ହଉଛନ୍ତି ଗଙ୍ଗା ମା। ତେଣୁ ବ୍ରାହ୍ମଣ ମାନେ ଯେଉଁଠି ଯେଉଁ ପୂଜା କଲେ ବି ଯେତେବେଳେ କଳସ ବସାନ୍ତି ବା ଜଳକୁ ଆମନ୍ତ୍ରଣ କରନ୍ତି, ସିଏ ପ୍ରଥମେ ଗଙ୍ଗାଙ୍କୁ ସ୍ମରଣ କରନ୍ତି। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ଇତ୍ୟାଦି। ଇଏ ହଉଛନ୍ତି ଗଙ୍ଗା ମା। ଆଚ୍ଛା, ଏଠି ଆପଣମାନେ ଶୁଣିଥିବେ ଗଙ୍ଗାଙ୍କର ପୁତ୍ର ହଉଛନ୍ତି ଭୀଷ୍ମ। କଣ ଆପଣ ବୁଝିଲେ? ଗଙ୍ଗା ନଦୀର ଜଳ ଭୀଷ୍ମକୁ ଜନ୍ମ ଦେଇଥିଲା କି? ଦେଇପାରିବ କି? ବର୍ତ୍ତମାନ ତ ଗଙ୍ଗା ନଦୀ ଅଛି, ତାହେଲେ ବର୍ତ୍ତମାନ ଆମେ ଗଙ୍ଗା କୂଳରେ ଯଦି ପହଞ୍ଚିକିରି କହିବା ମା ଗୋଟେ ପୁଅ କି ଗୋଟେ ଝିଅ ଦେଇପାରିବ? ଗଙ୍ଗା କୂଳରେ ଗଙ୍ଗା ନାମକୁ ଜପ କରି ଗଙ୍ଗାଙ୍କର କୃପାକୁ ଧାରଣ କରିଥିବା ଗଙ୍ଗା ନାମୀ ଗୋଟିଏ ମା, ଯାହାଙ୍କର ପୁତ୍ର ହଉଛନ୍ତି ଦେବବ୍ରତ, ଯାହାଙ୍କର ବାପା ହଉଛନ୍ତି ଶାନ୍ତ। ମୁଁ ଏହାକୁ ବଢେଇକିରି କହୁନି, ଯଦି କିଛି ବୁଝିବା ପାଇଁ ଅଡୁଆ ହଉଥିବ ଆଶ୍ରମ ଯାଇ ପଚାରିଲେ। ବର୍ତ୍ତମାନ ପିତାମହ ଭୀଷ୍ମ କ୍ଷିପ୍ର ଗତିରେ ପହଞ୍ଚିଲେ ଗଙ୍ଗା କୂଳରେ। ଗଙ୍ଗା କୂଳରେ ଗଙ୍ଗାଙ୍କର କୁଟୀର ଥିଲା, ଯୋଉଠି ଗଙ୍ଗା ମାତା ରହୁଥିଲେ, କିନ୍ତୁ ତା ଭିତରେ ଗଙ୍ଗା ନଥିଲେ। ଭାବିଲେ ବୋଧେ କୋଉଠିକି ଯାଇଛନ୍ତି।
ସେ ଡାକିଲେ, ଆମେ ଯେମିତି ଡାକୁଛୁ ଅମ୍ବି ଅମ୍ବିକେ ଅମ୍ବାଲିକେ। ଆମେ ଯେମିତି ମାକୁ ମା ବୋଲି ଡାକୁଛୁ, ହେ ମା, ମା ଗୋ, ମା ଲୋ, ଆମେ ଡାକୁଛୁ। ସେମିତି ପିତାମହ ଭୀଷ୍ମ ଗଙ୍ଗାର ଏକ ଧାରରେ ଠିଆ ହେଇ ମା ବୋଲି ଡାକିଲେ, ଆହୁରି ଡାକିଲେ, କିନ୍ତୁ ମାର ଶବ୍ଦ ଶୁଭିଲେ ନାହିଁ। ମାଙ୍କୁ ନମସ୍କାର କଲେ। ସେଇ ଗଙ୍ଗା ମାତାଙ୍କୁ ଗଙ୍ଗା ନଦୀରେ ପ୍ରଣାମ ଜଣେଇ ଭୀଷ୍ମ ଯେତେବେଳେ ଫେରି ଆସୁଛନ୍ତି, ଦେଖିଲେ ଯୁଦ୍ଧ କ୍ଷେତ୍ରର କିଛି ଦୂର ପୂର୍ବରୁ, କିଛି ପୂର୍ବରୁ ତାଙ୍କ ମା ଗଙ୍ଗା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ସେ ସଫା କରୁଛନ୍ତି, ଅଳିଆ ସଫା କରୁଛନ୍ତି, ତା ସର ଫର ଗୁଡାକ ପଡି ତାକୁ ସଫା କରୁଛନ୍ତି। ପିତାମହ ଭୀଷ୍ମ ଆସିଲେ, ମାଙ୍କୁ ଦେଖିଦେଲେ, ଯାହାକୁ ଦେଖିବାକୁ ଯାଇଥିଲେ ସେ ତ ଏଇଠି ଅଛନ୍ତି। ତାଙ୍କ ପେଟ ପୁରିଗଲା। ପୁଣି ଥରେ ଡାକିଲେ, ମା, ମା, ମା। ମା ମୁହଁ ଦେଖିକିରି ପୁଅକୁ ଚାହିଁଲା, କହିଲେ, ଦେବବ୍ରତ, ତୁମେ କୁଆଡ଼େ ଯାଇଥିଲ? ନା ମା, ବହୁତ ଦିନ ହେଲା ମୁଁ ମାର ଦର୍ଶନ କରିନଥିଲି, ଯୁଦ୍ଧ କାର୍ଯ୍ୟରେ ବ୍ୟସ୍ତ ଥିଲି। ଆଜି କିନ୍ତୁ ମୋ ଜୀବନର ଶେଷ ଯୁଦ୍ଧ, ମୁଁ ପ୍ରତିଜ୍ଞା କରି ଆସିଛି। ତେଣୁ ମାକୁ ଟିକେ ଜଣେଇବି, ତୋର ପାଦ ଧୂଳି ନେଇ ମୁଣ୍ଡରେ ମାରି ତାପରେ ମୁଁ ଯୁଦ୍ଧକୁ ଯିବି। କିନ୍ତୁ ମା, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ମା, ଯୁଦ୍ଧ କ୍ଷେତ୍ରରେ ମାର ଆପଣଙ୍କର କଣ ଭୂମିକା ବା କଣ ଆବଶ୍ୟକ ପଡ଼ିଲା ଆପଣ ଏଠି ଆସି ପହଞ୍ଚିଛନ୍ତି, ଏଠି କଣ କରୁଛନ୍ତି? ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ବଡ କିଏ? ମାର କୋଳ। ଏଇ ବର୍ତ୍ତମାନ ଆମର ଦୀପୁ ବାବୁ ଗାଉଥିଲେ, ମାତୃକୋଳ ଅଟେ ସନ୍ତାନ ପାରିବେ, ସାଙ୍ଗେ ସାଙ୍ଗେ ଘର ଛାଡ଼ି ପଳେଇବେ। ଘର ଛାଡ଼ି ପଳେଇ ଯାଇକି କୋଉଠି ମଦ ଦୋକାନ ଅଛି ସେଠୁ ଢୋକେ ପିଇଦେବେ। କିନ୍ତୁ ପିତାମହ ଭୀଷ୍ମ କହିଲେ, ଗଙ୍ଗା କହିଲେ, ଦେବବ୍ରତ, ତୁମେ ଯେତେବେଳେ ପ୍ରତିଜ୍ଞା କରିଥିଲ ସେତେବେଳେ ମତେ ପଚାରିଥିଲ? ମା କହୁଛି ତୁମକୁ। ଆଜିର ମା କିଛି କିଛି ମା କହୁଛନ୍ତି, କିନ୍ତୁ ବହୁତ ମା କହିଲେ ପୁଅ ମାନେ, ହେ ତୁ ଗୋଟା ପୁରୁଣା ଲୋକଟା କଣ ଜାଣି, ତୁ ଗୋଟା ମୂର୍ଖଟା କଣ ଜାଣି। ଗଙ୍ଗା ପଚାରିଲେ ଦେବବ୍ରତ ଭୀଷ୍ମ, ତୁ ଯେତେବେଳେ ପ୍ରତିଜ୍ଞା କଲୁ ମୁଁ ଅପାଣ୍ଡବ ପୃଥିବୀକି କଲି, ତୁ ମତେ ପଚାରିଥିଲୁ? ନା ନା ମା, ମୁଁ ପଚାରିଲି। ଆଜି କାହିଁ ମତେ ପଚାରୁଛୁ? ପିତାମହ ଭୀଷ୍ମ କିଛି କହିପାରିଲେ। ଗଙ୍ଗା ମାଙ୍କର ଆଖିରୁ ଲୁହ ବୋହି ଯାଉଛି। ମା, ଏତ ମୋର ଭୁଲ ହେଇଛି, ମୁଁ ଆଉ ଟିକେ ଭୁଲ କରିବିନି ଯଦି ବଞ୍ଚିକିରି ରହେ। କିନ୍ତୁ ମା, ଇଏ ଜାଗାକୁ ତୁ କାହିଁକି ସଫା କରୁଛୁ? ଆକୁ ସଫା କାହିଁ କରୁଛୁ? କିଛି ସମୟ ନୀରବ ରହି ମା ଗଙ୍ଗା କହିଲେ, ପୁତ୍ର, ତୁ ଥକି ପଡ଼ିଗଲୁ, ବୃଦ୍ଧ ହେଇଗଲୁ, କ୍ଳାନ୍ତ ହେଇପଡ଼ିଲୁ, ଇଏ ଜାଗାଟାକୁ ମୁଁ ଟିକେ ସଫା କରିଦଉଛି। ତୋତେ ଯଦି କ୍ଳାନ୍ତି ଲାଗିବ, କଷ୍ଟ ଲାଗିବ, ତୁ ଏଇଠି ଟିକେ ଶୋଇବୁ। ଏତିକି କହି କ୍ଷିପ୍ର ଗତିରେ ଗଙ୍ଗା କୂଳକୁ ଚାଲିଗଲେ। ଦେବବ୍ରତ ଭୀଷ୍ମ ଏ ଡାକୁଛନ୍ତି, ମା ଆଉ ଟିକେ ଶୁଣ ମା। ସିଏ ଆଉ ଶୁଣିଲେ। ପୁତ୍ର ହେଉ ପଛେ ଛୋଟା ପୂଜା ଅନ୍ଧ, ମା ଆଖିରେ ସେ
ପୂର୍ଣ୍ଣମୀର ଚାନ୍ଦ। ପୁତ୍ର ହେଉ ପଛେ ଛୋଟା ପୂଜା ଅନ୍ଧ, ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ।
ଆଉ ଗୋଟେ ଭଲ ପଦ ଅଛି, ପୁଅ ହେଉ ବୁଢା ଧରୁ ପଛେ ବାଡ଼ି, ଯମ ଲୋଚା ଲୋଚା ଦାନ୍ତ ଯାଉ।
ପୁଅ ହେଉ ବୁଢ଼ା ଧରୁ ପଛେ ବାଡ଼ି, ଯମ ଲୋଚା ଲୋଚା ଦାନ୍ତ ଯାଉ ପଡ଼ି।
ମା କହେ
ମୋର ଅବୁଝା ପୁଅଟା, ମା କହେ ମୋର ଅବୁଝା ପୁଅଟା, ବୁଦ୍ଧି ତାର କେବେ ହେବ ଗୋ, ବୁଦ୍ଧି ତାର କେବେ ହେବ ଗୋ, ବୁଦ୍ଧି ତାର କେବେ ହେବ।
ଭୀଷ୍ମ ଚାହିଁଛନ୍ତି, ମା ଲୁଚିଗଲେ। ଏ କଥା ମୁଁ କାହିଁକି କହିଲି? ମାର ପାଦ ଧୂଳି ନବା ପାଇଁ ଦେବବ୍ରତ ଭୀଷ୍ମ ସେଦିନ ଗଙ୍ଗା କୂଳକୁ ଯାଇ ବ୍ୟାକୁଳରେ ମା ମା ବୋଲି ଡାକେ। ମା ଲୁଚିଗଲେ। ଭୀଷ୍ମଙ୍କ ଆଖିରୁ ଲୁହ ଗଳୁଛି, ଗଙ୍ଗା ଆଉ ଶୁଣିଲେ। ସେଇଠି ଭୀଷ୍ମ ଭାବିଲେ, ଆଜି ବୋଧେ ମୋ ଜୀବନର ଶେଷ ଯୁଦ୍ଧ। ଆଜି।
ଗୋଟେ ମୋ ଜୀବନର ଯୁଦ୍ଧ। ଏଇଠି ମା ମୋ ପାଇଁ ଯେଉଁ ଜାଗାକୁ ସଫା କରିଛି, ମୁଁ ଏଇଠି ବୋଧେ ଶୋଇବି। ତାପରେ ପିତାମହ ଭୀଷ୍ମ ଯୁଦ୍ଧକୁ ଗଲେ। ମୁଁ ଆଉ ସେ କଥା କିଛି କହିବାକୁ ଚାହେଁନି। ଏଇ ପତିହରା ମାଙ୍କ ପୂଜା କଥାକୁ ନେଇ କଥା, ମା କେତେ ମହାନ। ଯେଉଁ ମା ମହାନ ମହିୟସୀ, ଯେଉଁ ମା ନହବ, ସିଏ ମଧ୍ୟ ଗୋଟେ ପରିବାର ଛାରଖାର। ଯେଉଁଠି ମାତୃପୂଜନ ଅଛି, ପିତୃପୂଜନ ଅଛି, ପୁତ୍ର କନ୍ୟା ନାତି ନାତୁଣୀ ବୋହୂ ଏମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ମମତା ଅଛି, ସେଇ ପରିବାର ବୈକୁଣ୍ଠ। ବୈକୁଣ୍ଠ ସମାନ ଆହା
ଅଟେ
ଆପଣମାନେ ଯେତେ ପାଠ ପଢିବେ ପଢ, ଯେଡ଼େ ବଡ଼ ଚାକିରି କର, ଯେତେ ଦରମା ପାଉଛନ୍ତି ପା, କିନ୍ତୁ ଆପଣମାନଙ୍କର ଜୀବନର ପ୍ରଥମ ସଂକଳ୍ପ ଜୀବନକୁ ଗଢ଼ିବା, ନିଜେ ନିଜକୁ ଗଢ଼ିବା ଏବଂ ପରିବାରକୁ ଗଢ଼ିବା। ଗୋଟିଏ ପରିବାର ଯଦି ନଷ୍ଟ ହେଇଯାଏ, ତାହେଲେ ସମାଜ ବିଲକୁଲ ବିଗିଡ଼ିଯିବ। ଆମର ତ ଏଠି ଚନ୍ଦ୍ରଶେଖର ପୂଜା ପାଉଛନ୍ତି। ଚନ୍ଦ୍ର ଶିବଙ୍କର ବାହନ ଗୋଟେ ବୃଷଭ। ଶିବଙ୍କ କଣ୍ଠରେ ବାସୁକୀ ନାଗ। ଶିବଙ୍କର ବଡ ପୁଅ କାର୍ତ୍ତିକ, ତାଙ୍କର ବାହନ ମୟୂର। ଗଣେଶଙ୍କ ବାହନ ମୂଷା। ଆଉ ସତରେ କଣ ଏଗୁଡାକ ସବୁ ମୂଷା ମୟୂର? ହଁ, ପାର୍ବତୀଙ୍କର ବାହନ ହଉଛି ସିଂହ। ଆଉ ତାର ଏମିତି ଗୋଟେ ଦୃଶ୍ୟ ମତେ ଦେଖେଇଦବ, କମ୍ପ୍ୟୁଟରରେ ହେଇପାରିବ ବା ଚିତ୍ରକର ମାନେ ଅଙ୍କନ କରିଦେଇପାରିବେ। ବୃଷଭ ଶିବ ବସିଲେ ତା ଉପରେ, ଏ ପାଖରେ ବସିଲେ ପାର୍ବତୀ ସିଂହ ଉପରେ ବସିପାରିବେ ତ? ସିଂହ ଯେତେବେଳେ ବୃଷଭକୁ ଅନେଇବ, ବୃଷଭ ଇଲୋ ଗୋପାଳ ବି ଉଡ଼ି ପଡ଼େ। ଯଦି ମୟୂର ଆସିଲା, କାର୍ତ୍ତିକଙ୍କ ବଡ଼ ବାହନ ମାନେ ମୟୂର। ଏମିତି କାର୍ତ୍ତିକେଶ୍ୱର ପୂଜା କରି ଅନେକ ମୟୂର ବାହନ କରିଦଉଛନ୍ତି। ସିଏ ମୟୂର ଯେତେବେଳେ ଶିବଙ୍କ କଣ୍ଠରେ ସର୍ପକୁ ଦେଖିବ, ସର୍ପ ରହିବ ତ? ସେ ଶିବଙ୍କୁ ଛାଡ଼ିକି ପଳେଇବ। ଦାନାବିରେ ସର୍ପ ମୟୂର କହୁଛନ୍ତି, ତବ ପ୍ରଭାବ ସ୍ଥାନ ପ୍ରଭାବ ବଳ ପ୍ରଭାବ। ଶିବ ଶଙ୍କରସ୍ୟ କଣ୍ଠରେ, ଶିବଙ୍କ କଣ୍ଠରେ ବହିଛି ବୋଲି ତୁ ଏତେ ଗର୍ଜନ ତର୍ଜନ କରୁଛୁ, ବୋଲେ ମୁଁ ଦେଖିବି ତତେ। ଏ କଥା କାହିଁକି ମହାପୁରୁଷ ମାନେ ଦେଖିଲେ ବା ଏଭଳି ରୂପ ଗୋଟାଏ କାହିଁକି ପରିକଳ୍ପନା ଆମକୁ ବୁଝେଇଲେ, ଆମ ଭଳିଆ ମୂର୍ଖଙ୍କୁ ବୁଝେଇଲେ। ସିଂହ, ବୃଷଭ, ମୟୂର, ସାପ, ମୂଷା ଯଦି ଗୋଟିଏ ଘରେ ରହିପାରନ୍ତି, ତାହେଲେ ଆମ ପରିବାର, ତମ ପରିବାର, ସମସ୍ତଙ୍କ ପରିବାରରେ ଭାଇ ଭାଇ, ଭାଇ ଭଉଣୀ, ନାତି ନାତୁଣୀ, ପୁଅ ବୋହୂ, ବାପ ମା, ଏମାନେ କାହିଁକି ଏକତ୍ର ରହିପାରୁନାହାନ୍ତି? କିଏ ଭିନ୍ନେ ହେଲାଣି, କିଏ ମକଦ୍ଦମା କଲାଣି, କିଏ କାହାକୁ ହାଣିଲାଣି, କିଏ କାହାକୁ ମାରିଲାଣି, କାହିଁକି? ତେଣୁ ସଜ୍ଜନ, ସମସ୍ତେ ମିଳି ଚଳିବା ହିଁ ଧର୍ମ। ଏଟା ବହିଆ କୋଉ ଶାସ୍ତ୍ର ଲେଖା। ସହନା ଭବ ସହନୌ
ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏବେ କୃଷ୍ଣ ଦହି ଖାଆନ୍ତି। କୃଷ୍ଣ କଣ ଖାଆନ୍ତି? ସରଳମଣି ଖାଆନ୍ତି। କୃଷ୍ଣ ଆଉ କଣ ଖାଆନ୍ତି? ଆମେ ଏଠି 12ଟି କୃଷ୍ଣଙ୍କୁ ଆମ ପବିତ୍ର ନନା ରଖିକି ପୂଜା କରୁ। ଇଏ 12ଟି ଗୋପାଳ ମୂର୍ତ୍ତିକୁ ସେ ପୂଜା କରୁଛନ୍ତି। ଆମେ ମାନେ ଶିଖିବୁ କଣ? ଇଏ ଗୋପାଳ କଣ ଖାଏ? ଇଏ ଚିକେନ, ମଟନ, ମଦ, ବିୟର, ହୁସ୍କି ଆକୁ ସବୁ ଖାଆନ୍ତି? ଇଏ କଣ ଖାଆନ୍ତି? ବ୍ରଜେ ପ୍ରସିଦ୍ଧ
ନବନୀତ
ପଣ୍ଡିତମାନେ ଏ ଶ୍ଲୋକକୁ କଣ ବ୍ୟାଖ୍ୟା କରନ୍ତି, କିନ୍ତୁ ମୋର ଗୋଟେ ଛୋଟିଆ ପଣ୍ଡିତ, ଛୋଟିଆ ମୂର୍ଖଟିଏ ତ ମୁଁ ମୋ ବ୍ୟାଖ୍ୟା କରିବି, ତାକୁ ବି କହି ମୁଁ ବେଶୀ ସମୟ। ତେବେ ସେ ବ୍ରଜେ ପ୍ରସିଦ୍ଧ ନବନୀତ ଲହୁଣୀ ଖାଇବାକୁ ଭଲ। ଗୋପୀମାନେ ଆସି ଯଶୋଦା ମାତାଙ୍କୁ କହନ୍ତି, ଯଶୋବତୀ ମା, ତମ ପୁଅ ଆଜି ଯାଇକିରି ଆମ ଘରେ ପଶି ଦହି ହାଣ୍ଡି ଖାଇ ଭାଙ୍ଗି, ଦୁଧ ହାଣ୍ଡି ଭାଙ୍ଗି ଆଜି ଘରେ ମୋର ଦହି ନାହିଁ କି ମୁଁ କେମିତି ଚଳିବି? ରାଣୀମା ମତେ କୁହ। ଏତିକି ବେଳେ ଯଶୋମତୀ କୁହନ୍ତି, କଣ ହେଲା? ଆରେ ମୋ ଘରେ ଦହି ଦୁଧ ଭାଙ୍ଗୁ, ସିଏ ଯାଇକି ତମ ଘରେ କାହିଁ ଦହି ଦୁଧ? ଆଚ୍ଛା, ଆଜି ଆସୁ, ମୁଁ ତାକୁ ଖୁଣ୍ଟରେ ବାନ୍ଧିକିରି ବାଡ଼େଇବି। ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ଛାର। ମାୟା ସଂସାର ଯାର ଲୀଳା, ଯା ନାମ କରୁଣା କଟାକ୍ଷ ପ୍ରକାଶେ। କୃଷ୍ଣ ଏକଥାକୁ ଶୁଣିଲେ। ଗୋପୀ ଗଲା ଯମୁନାକୁ ପାଣି ଆଣିବା। ମୁଁ ପାଣି ଆଣିକିରି ଆସେ। ଆଜି ଯଶୋମତୀକି ମୁଁ କହିଦେଇଛି ସେ କୃଷ୍ଣକୁ ବାନ୍ଧିକିରି ବାଡ଼େଇବେ। ମୁଁ ଯିବି ଦେଖିବା ପାଇଁ, ଆଉ କେମିତି ସେ ବାନ୍ଧୁଛନ୍ତି, କେମିତି ସେ ମାଡ଼ ଖାଉଛନ୍ତି। ଯେତେବେଳେ ଗୋପୀ ଯାଇଛନ୍ତି ଯମୁନାକୁ, ଗୋପୀ ଯମୁନାକୁ ଯାଇ ପାଣି ଆଣିବା, ସେ ଗୋପୀଟି ଯେତେବେଳେ ଆସିଲା, ସେ ଦେଖୁଛି ଯେ ତା ଘରେ କୃଷ୍ଣ ପଡ଼ିଛନ୍ତି। ସେ ଗୋପୀଟି ଆଉ ଗୋଟେ ଗୋପୀକି କହୁଛି, ଏକ ଗୋପୀଏ ବୋଇଲା ମିତଳି କାଲି ଯମୁନାକୁ ଗଲି ପାଣି। ଆମେ ଯଦି ପଦଗୁଡ଼ା ବୋଲିବା ସମୟ ଲାଗିବ। ଏକ ଗୋପୀଏ ବୋଇଲା ମିତଳି କାଲି ଯମୁନାକୁ ଗଲି ନୀର ଆଣି। ଏମନ୍ତ ସମୟେ ପଶିଲେ ମାଧବ। ମୁଁ ଯେମିତି ପାଣି କୃଷ୍ଣ ପଶିଲେ, ଏମନ୍ତ ପଶ୍ଚିମ ସମୟେ ପଶିଲେ ମାଧବ, ଦେଖିଲେ ଦଧି ଦୁଗ୍ଧ କିଛି। ସେ ଖଟ ତଳକୁ ଅନେଇଲେ, ଦଧି ଦୁଗ୍ଧ କିଛି ନାହିଁ। ଶିକା ଉପରେ ନଉ ଦେଖିଲେ, ଶିକା ଉପରେ ନଉ ଦେଖିଲେ, ହାତ ନ ପାଇ ହେମନ୍ତ କରି। ଶିକା ଉପରେ ସେ ଶିକା ଉପରେ ଦେଖିଲେ ଯେ ଦଧି ନଉଟି ଥୁଆ ହେଇଛି। ସେ କଣ କଲେ? ଗୋଟେ ବୁଦ୍ଧି ଖର୍ଚ୍ଚ କଲେ। ପିଢା ଉପରେ ପିଢା ଥୋଇ, ପିଢା ଉପରେ ପିଢା ପିଢା ଉପରେ ପିଢା ଥୋଇ ତା ଉପରେ ଉଠିଲେ, ହାତ ବଢେଇଲେ ଯେ ମାନେ ହାତ ବି ଆଉ ପାଇଲାନି। କଣ କଲେ? ଗୋଟେ ବାଡି ଥୁଆ ହେଇଥିଲା, ଗୋପାଳଙ୍କ ବାଡି। ସେ ବାଡିଟାକୁ ଆଣିକିରି ଦଧି ଭାଣ୍ଡରେ, ଦଧି ଭାଣ୍ଡ ସେ ପିଢା ଉପରେ ଠିଆ ହେଇକିରି ସେ ହାଣ୍ଡିକି କେଞ୍ଚି ଦେଲେ। ଆଉ ଯେତିକି ବେଳେ ଦହି ଗୁଡ଼ିକ ଯେତେବେଳେ ଗଳି ପଇଲା, ଜଳା ସଳକେ ପାଟି ଦେଲେ ଗୁଣ୍ଡ। ମୁଁ ତ ଏମନ୍ତ ସମୟ ବାବୁ ମୋ ତଣ୍ଟି ପଡି ଯାଇଛି, ତମକୁ ଆସରା କରନ୍ତି ନାହିଁ। ତମେ ଜାଣିଛ ବୋଲୁନା, ମତେ ମଧ୍ୟ ପରୀକ୍ଷା କରୁଛ। ମୁଁ ଏ ଦଶବାଣ କୂଳରେ ପରୀକ୍ଷା ଯଦି ଆଳୁ ନମ୍ବର ରଖିବି, ମତେ କଣ ଦଶବାଣ କୂଳା କେବେ ବାଡ଼େଇବି? ହଁ, ବଳିଆ ହେଲା, ଯାହା ରିପୋର୍ଟ କହିଲା କିଛି ନହେଲା ନାହିଁ, ଆମେ ବଳିଆକୁ ଦେଖିଲୁ ଆଉ କଣ। ମୁଁ ତ ଏମନ୍ତ
ସମୟ
ମତେ ତେରଛି ବାଙ୍କେ ଅନେଇଲା, ଦୁଃଖ ଗଣ୍ଡୁ ସେ ଲୋଚନ। ଏନି କରରେ ବୁଝି ଏନି ଦେଲା। କଥାଟା ହଉଛି, ଦହି ସିଏ ପ୍ରକୃତରେ ଦୁଗ୍ଧପାନ କରିବା ପାଇଁ ଆସିଥିଲେ, କିନ୍ତୁ ସେଦିନ ଗୋପୀ ନଉତି ଉପରେ ଦହି ହାଣ୍ଡି ରଖି ସିଏ ଯଷ୍ଟି ଧରି ବାଡ଼ି ଧରି ଦହି ହାଣ୍ଡିକି କେଞ୍ଚିଲେ, ଦହିଟା ନଥିଲା, ଦୁଗ୍ଧ ଗୁଡାକ ଧରିଲା। ଏତିକି ବେଳେ ଗୋପୀ ଯେତେବେଳେ ଆସି ପହଞ୍ଚିଲେ, ସେ ଦୁଗ୍ଧ ଗଣ୍ଡୁ ସେ ଲୋଚନେ ମାଇଲା, ସେ ଗୋପୀଙ୍କ ଆଖିକି ମାଇଲା। ଆଉ ସିଏ କଣ କଲେ? ଆଖିଟାକୁ ବୁଜିକିରି ଆଖିଟା ପଡିଲା, ତାକୁ ପେଲି ଦେଇକିରି ପଳେଇଲା। କୃଷ୍ଣ ଯେମିତି ପଳେଇଲେ, ସେ ଗୋପୀ ବି ତାଙ୍କ ପଛେ ପଛେ ଦୌଡ଼ିଲା, ଚାଲ ଚାଲ, ମୁଁ ଯଶୋଦାଙ୍କ ପାଖକୁ ଯାଉଛି, ଚାଲ।
ଯଶୋଦା ଦହି ମନ୍ଥନ କରୁଛନ୍ତି, ଦଧି ମନ୍ଥନ ନିନାଦ। କହିଲେ, ମା, ତମ ପୁଅ ବର୍ତ୍ତମାନ ମୋ ଦହି ହାଣ୍ଡି ଭାଙ୍ଗିକିରି ଆଇଛି। ନା କଣ ହେଲା? ତମ ମା, ତମ ପୁଅ, ମୋ ପୁଅ ଦହି ହାଣ୍ଡି ଭାଙ୍ଗିଛି। ମା, ପୁଅକୁ ବା ମୁଁ କେତେବେଳୁ ଏଇ ଖୁଣ୍ଟରେ ବାନ୍ଧିକିରି ରଖିଛି, ଦେଖୁନା। ଇଏ ଦେଖିଲା ବେଳକୁ କୃଷ୍ଣ ବନ୍ଧା ହେଇଛି। କୃଷ୍ଣ ହସି ଦେଇକିରି କହୁଛନ୍ତି, ମୁଁ ମୋରି ଭଳିଆ କିଏ ତୋ ଘରକୁ ଯାଇଥିବ, ମୁଁ କାହିଁକି ଯିବି? ମତେ ତ ମା ବହୁ ପୂର୍ବରୁ ବାନ୍ଧିକିରି ରଖିଛନ୍ତି। କୃଷ୍ଣ କମଳ ଏପଟରେ ଦଶମତୀ ଗୋଟେ ଛାଟ ଧରିକିରି ଆସି କୃଷ୍ଣଙ୍କୁ ଯେତେବେଳେ ମାରିବାକୁ, ମାନେ ମାରିବାକୁ ବୋଲେ ସ୍ନେହରେ, ସେତେବେଳେ ବଳରାମ ଦୌଡ଼ିକିରି ତାଙ୍କ ବଡ ଭାଇ ବଳରାମ କହିଲେ, ମା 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 ମା, ତୁ କୃଷ୍ଣକୁ କାହିଁକି ମାରୁଛୁ? ମୋ କାହ୍ନୁକୁ ତୁ କାହିଁକି ମାରୁଛୁ? ନା, ସବୁଦିନେ ଯାଇ ଗୋପୀ ଗୋପାଳଙ୍କ ଘରେ ପଶି ଦହି ଖାଉଛି, ଦୁଧ ପିଉଛି, ଲହୁଣୀ ଖାଉଛି, ସବୁଦିନେ ତା ନାଁରେ ମୋ ପାଖରେ ଗୋପୀମାନେ ଆସିକି ଆପତ୍ତି କରୁଛନ୍ତି, ତେଣୁ ମୁଁ ତାକୁ ଆଜି ମାରିବି। ସ୍ୱର୍ଗର ଦେବତା ମାନେ ଦେଖୁଛନ୍ତି ଏ ଦୃଶ୍ୟ। କହିଲେ, କଣ ହେଲା ଯଶୋମତୀ? କୋଉ ଭାଗ୍ୟର ଫଳରେ, କେତେ ଭାଗ୍ୟ ପରେ, କେତେ ଜନ୍ମ ପରେ ତୁ ଆଜି କୃଷ୍ଣଙ୍କୁ ପୁଅ ପାଇଛୁ, ତାକୁ ତୁ ମାରିବୁ? ଏ ଦେବତା ମାନଙ୍କର ମାତା। କିନ୍ତୁ ବଳରାମ କଣ କହିଲେ? ଯଶୋମତୀ ଆମର ଓଡ଼ିଆର କବିମାନେ କେତେ ମହାନ, ତାଙ୍କ ଭାଷାରେ ସେ କହିଛନ୍ତି, ମୋ କାହ୍ନୁକୁ ମାରନା। କାହ୍ନୁ କଣ କହୁଛନ୍ତି? ମା, ମୁଁ କଣ ଦୁଧ ଦହି ଖାଉଛି କି? ଆଉ କିଏ ଖାଉଛି? ନା ଭାଇ, ଭାଇ ନା ଭାଇ ଖାଉଛି। ଭାଇ ନାଁ କେହି କହୁନାହାନ୍ତି। ନା ମା, ଦେଖୁନା, ଭାଇଙ୍କର ଲମ୍ବା ଲମ୍ବା ବାଳ, ମୋର ଛୋଟିଆ ଛୋଟିଆ ବାଳ। ସେ ଦହି ଦୁଧ ବେଶୀ ଖାଉଛି ବୋଲି ତାର ବେଶୀ ବେଶୀ ଲମ୍ବା ଲମ୍ବା ବାଳ ଗୁଡାକ। ବଳରାମ ହଜି ଭାଇକି କୋଳାଗ୍ରତ କରି ଆଲିଙ୍ଗନ କରି କୁଣ୍ଡେଇ ପକାଏ। ମା, ଖାଇଲେ ସରଳ କଳା।
ଇଏ ହଉଛି କୃଷ୍ଣ ବଳରାମ ମିଳନ। ଏଇ ମିଳନର ଆନନ୍ଦ ଆମ ଘର ସଂସାରରେ ଅଛି ତ, ତାକୁ ଆଜି ଆମେ ସମୀକ୍ଷା କରିବା। କୃଷ୍ଣ ଶୋଇନା ବିଛଣାରେ, ତାଙ୍କୁ ଯଶୋମତୀ ଗପ ଶୁଣାଉଛନ୍ତି। କୃଷ୍ଣ ହୁଁ ମାରୁଛନ୍ତି। ସେ ଗପଟି କଣ? ଆରେ କାହ୍ନୁ, ଗପ ଶୁଣିବୁ କି? ନା ହଁ ମା, କହୁନା ଗପ କଣ କହିବ? ଅଯୋଧ୍ୟା ବୋଲି ଗୋଟେ ରାଜ୍ୟ ଥିଲା। କୃଷ୍ଣ କହିଲେ ହୁଁ। ଦଶରଥ ନାମକ ରାଜା ଥିଲେ। କୃଷ୍ଣ କହିଲେ ହୁଁ। ତାଙ୍କର ତିନୋଟି ରାଣୀ ଥିଲେ। କୃଷ୍ଣ କହିଲେ ହୁଁ ହୁଁ ହୁଁ। ତିନି ରାଣୀଙ୍କର ନାମ ହେଲା, ସିଏ କୋଉ କୋଉ ଇଏ କହିବୁନି। ତିନି ରାଣୀଙ୍କ ନାମ ହେଲା କୌଶଲ୍ୟା, କୈକେୟୀ। ଆରେ ତୁ ଏ ଗପ କୋଉଠି ଶୁଣିଥିଲୁ କିରେ? ମୁଁ ତ ତତେ କୋଉଦିନ କହିନି। ନା ହଁ, ମତେ ଆଉ ଜଣେ କହୁଥିଲା, ମୁଁ ଶୁଣିଛି। ଆଉ ନା ହଁ, ସେଇଆ। ତାଙ୍କ ତିନି ରାଣୀ ହଉଛନ୍ତି କୌଶଲ୍ୟା, କୈକେୟୀ। ତାଙ୍କର ଚାରୋଟି ପୁଅ। କୃଷ୍ଣ କହିଲେ ହଁ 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 ମା, ମତେ ମନେ ପଇଲା, ମନେ ପଇଲା। କଣ ମନେ ପଇଲା? ଆରେ ତୁ ଶୋଇବୁ ନା ଏମିତି ମୋ ସାଙ୍ଗରେ କାହିଁ ବାହାର କର? ଆରେ ଶୋଉନୁ। ନା ମା, ହଉ ମୁଁ ଶୋଇବି। ଆଉ ତୁ ଟିକେ କହିଦଉନୁ ସେ ଚାରି ପୁଅଙ୍କ ନାଁ କଣ? ସେ କହିଲେ ପ୍ରଥମ ପୁଅର ନାମ, ସେ ମୋଟାମୋଟି କହିଦେଲେ ରାମ, ଶ୍ରୀରାମ ଶରଣ ସମସ୍ତ ଜଗତ ରାମ। ଯଦି ଏଇ କଥାଟା ବର୍ତ୍ତମାନ ଆମ ବେଙ୍ଗଲର ମୁଖ୍ୟମନ୍ତ୍ରୀ ଶୁଣିଥାନ୍ତେ, ପୁରା ଷ୍ଟେଜ ଉପରକୁ ଚଢି ଆସି ଆମ ମାରିବ, କାହିଁକି ତୁମେ ରାମ ବୋଲି କହିଲ? ସେ ତ ନାହାନ୍ତି, ଆପଣମାନେ ବହୁତ ଆନନ୍ଦରେ ଶୁଣୁଛନ୍ତି। ଯେତେବେଳେ ରାମ ବୋଲି ଶବ୍ଦ କହିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରୋଟି ପୁଅ। ତାପରେ କହିଲେ ହନୁମାନ। କୃଷ୍ଣ ପଚାରିଲେ, ମା ସିଏ ପୁଣି କିଏ? ସିଏ ହଉଛି ଶ୍ରୀରାମ ଦୂତମ ଶରଣଂ ପ୍ରପଦ୍ୟେ, ରାମ ଦୂତ। ଆଚ୍ଛା ମା, ରାମ ବିବାହ ହେଇନଥିଲେ? ହଁ, ରାମ ବିବାହ, ସବୁ ଭାଇ ଯାକ ବିବାହ ହେଇଥିଲେ। ରାମଙ୍କ ସ୍ତ୍ରୀଙ୍କ ନାଁ କଣ? ଯଶୋମତୀ ଭାବୁଛନ୍ତି ଇଏ କଣ ଜାଣିଛି ନା କଣ? ସୀତା ଯା ମାୟା ଦେବେ
ଅଗୋଚର।
ଗୋଟେ ପଦ ଅଛି, ନବାକ୍ଷରୀ ପଦ, କିପରି ହଉଛି? ଉଦ୍ଧବ
କୃଷ୍ଣ।
କଣ ପାଇଁ? ତାର ଅର୍ଥଟା କଣ? ଯେ ପର୍ଯ୍ୟନ୍ତ ଆମ ଭିତରେ ଅହଙ୍କାର, ଅଭିମାନ, ଅହଙ୍କାର, ମୁଁ ଗୋଟେ ଏମିତି, ମୁଁ ଗୋଟେ ଏମିତି କରିଦେଇପାରେ, ଏ ଅହଙ୍କାର ଯେ ପର୍ଯ୍ୟନ୍ତ ଅଛି, ଆମେ କୃଷ୍ଣ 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 ଯେତେ ହେଲେ ବି କୃଷ୍ଣଙ୍କର ସନ୍ଧାନ ପାଇବୁ। କବିମାନେ ଲେଖିଛନ୍ତି, ନିରସ୍ପୟନିଧି ଭୁଜ
ଶ୍ୟାମଳ ସୁନ୍ଦର।
ସବୁ ଦେଖିଛନ୍ତି ବୋଲି ଲେଖିଛନ୍ତି ନା ଆଉ। ଆଚ୍ଛା, ଏଇଠି କଥାଟାକୁ ଟିକେ ଆମେ ସମୀକ୍ଷା କରିବା। ତିନୋଟି ରାଣୀ ନା ଅଯୋଧ୍ୟା, ଅଯୋଧ୍ୟା ତା ନାଁଟା ଏମିତି କାହିଁକି ହେଲା? ଆମେ ଯଦି ବିହାର, ଓଡ଼ିଶା, ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ, ସିଏ ନାଁଟା କାହିଁକି ଅଯୋଧ୍ୟା ହେଲା? ଅନନ୍ତ ଜ୍ୟୋତିଙ୍କୁ ଯେଉଁ ଚକ୍ରରେ ଧ୍ୟାନ କରାଯାଏ, ସିଏ ହଉଛି ଅଯୋଧ୍ୟା। ଏଇ ଲଲାଟ ଚକ୍ରଟି ଜୀବନ ଦର୍ଶନରେ, ଏ ଲଲାଟ ଚକ୍ରଟି ହଉଛି ଅଯୋଧ୍ୟା, ଅନନ୍ତ ଜ୍ୟୋତିଙ୍କୁ ଧ୍ୟାନ କର। ଆଚ୍ଛା, ଇଏ ଅଯୋଧ୍ୟା ଗଲା। ତାପରେ ରାଜା ହଉଛନ୍ତି ଦଶରଥ। ଦଶରଥ କିଏ? ଯେମିତି ଆପଣଙ୍କ ଗାଁ ନାଁ ଦଶ ମାଣ, ସେମିତି ଦଶରଥ। ଦଶ ଦିଗକୁ ଯାହାର ରଥ ଯାଇପାରେ, ସେ ରାଜା ଦଶରଥ। ଇଏ ଗୋଟେ ଅର୍ଥ। ପ୍ରତ୍ୟେକ ଜୀବନ ହଉଛି ଦଶରଥ। 10ଟା ଇନ୍ଦ୍ରିୟ ଆମରି ଭିତରେ ରହିଛି। ଗୋଟାଏ ଇନ୍ଦ୍ରିୟ ନଷ୍ଟ ହେଇଗଲେ କାମ ହବ, କିନ୍ତୁ ମାନେ କ୍ଷୁଣ୍ଣ ହବ। ଆଖି, କାନ, ନାକ, ହାତ, ପାଦ ସବୁ ତ ଇନ୍ଦ୍ରିୟ। ଆଙ୍କର ତିନୋଟି ରାଣୀ। ତିନୋଟି ରାଣୀ କିଏ? କର୍ମ କର, କର୍ମ ମୋହର ମୂଳ ବୀଜ। ଏକରେ କର୍ମ। ମୁଁ ଏ କର୍ମ ଉପରେ ଆଉ ବେଶୀ କହୁନି, କହିଲେ କ୍ଳାନ୍ତି ପୁଣି ଲାଗିବ, ଆପଣ ଉଠି ପଳେଇବେ। ଦୁଇରେ ହେଲା ଜ୍ଞାନ। ମୁଁ ଯାକୁ ହୁଅଇ
ଜ୍ଞାନ।
ଇଏ ହେଲା ଜ୍ଞାନ। ଜ୍ଞାନ ଯଦି ନ ଜାଣିବ, କର୍ମ କଲେ ଭୁଲ ହେଇଯିବ। ବରା ଯଦି ଛାଣି ନ ଜାଣିଥିବ, ହାତରେ ତେଲ ପଡ଼ିବ। କର୍ମ, ଜ୍ଞାନ। ତୃତୀୟଟି ହେଲା କଣ? ଆପଣମାନେ ବର୍ତ୍ତମାନ ଯାହା କରୁଛନ୍ତି କଣ? ଭକ୍ତି। ଭକ୍ତିରେ ପ୍ରୀତି ନାହିଁ।
ଯାର।
ଆପଣ ଭକ୍ତିରେ ବହିଲେ, ଯଦି ଆପଣଙ୍କର ପ୍ରୀତି ରହିବନି, ଏତେ ସମୟ ବସି କିଏ ଶୁଣିବ, ଚାଲ ପଳେଇବା, ଭଲ।
ଥିଲେ ଦୁନିଆରେ ସବୁ କଥା ଆମେ ଜାଣିପାରିବା। ମୋ ଅଞ୍ଚଳ ଲୋକ କଣ ମତେ ଜାଣିନାହାନ୍ତି? ମୋ ଆମ ଆଶ୍ରମର ଶିଶୁ ଅନନ୍ତଙ୍କ କ୍ଷେତ୍ରର ପିଲାମାନେ ପୁରା ଚାହା କରି ତା କଣ କହୁଛନ୍ତି, ପରିବା ସିଝେଇ ମୋ ପାଇଁ ନେଇକି ଯାଉଛନ୍ତି। ସମସ୍ତେ ଆଜି ଏଇଠି ଖାଉଛନ୍ତି। 2 ଦିନ ହେଲା ଆଉ ମଠରେ ଖାଉନାହାନ୍ତି, ତାଙ୍କୁ ଏଇ ଭାତ ଡାଲମା ଭଲ। ଭକ୍ତିରେ ପ୍ରୀତି ନାହିଁ ଯାହାର, ସେ କାମ ଲଭେ। ଇଏ ହଉଛନ୍ତି ତିନୋଟି ରାଣୀ। ଆଚ୍ଛା, ତିନି ରାଣୀଙ୍କର ଚାରି ପୁଅ। ଏଇ କଥାଟାକୁ ମନ ଦେଇକି ଶୁଣ। ଆମ ଗାୟକ ମାନେ କହନ୍ତିନି, ମନ କର୍ଣ୍ଣ ଦେଇ ଶୁଣ। ଆରେ ମନ ଦବୁ, ପୁଣି କର୍ଣ୍ଣ କଣ ଦବୁ? ଇଏ ଭଲ ଗାୟକ, ସେ ମନ କର୍ଣ୍ଣ ଦେଇ ଶୁଣ ବୋଲି କହିଲେ। ଆଉ ଗୋଟେ ମନ କର୍ଣ୍ଣ ଦେଇ ଶୁଣ। ଆରେ ମନ ତ ଦବୁ, ପୁଣି କର୍ଣ୍ଣ କଣ? ପାଟିରେ ପଶିଗଲା। ଆଉ ଏଇ କଥାଟାକୁ ମନ କର୍ଣ୍ଣ ଦେଇ। ରାମ କିଏ? Who is Ram? Ram ଶବ୍ଦର ଅର୍ଥ ହଉଛି ଆନନ୍ଦ, ପ୍ଲିଜର ଅଫ ଲାଇଫ, ଆନନ୍ଦ। ଆପଣମାନେ ଏଠି ବସିଛନ୍ତି ଆନନ୍ଦରେ। ଆମେ ପିଲାଦିନେ ସ୍କୁଲରେ ପଢୁଥିଲୁ, ହେ ଆନନ୍ଦମୟ କୋଟି ଭୁବନ ଅଧମ। ଏଇ ଦଶେନ୍ଦ୍ରିୟ ରୂପକ ଦଶରଥ ବା ଜୀବନ, ଜୀବନର ବଡ ପୁଅ ହଉଛି ରାମ, ଆନନ୍ଦ। ଆକୁ ସବୁ ବ୍ୟାଖ୍ୟା କଲେ ସମୟ ଲାଗିବ କହିବାରେ, ଆମେ ପଳେଇ ଯିବା। ଆଚ୍ଛା, ରାମଙ୍କ ପାଖରେ ରହିଲେ କିଏ? ଲକ୍ଷ୍ମଣ। Who is Lakshman? ଚରିତ୍ର, କ୍ୟାରେକ୍ଟର ଅଫ ଲାଇଫ। ଆମ ଓଡ଼ିଆ କବିମାନେ ଗାଇଲେ, ଥିଲେ ଥାଉ ପଛେ ଧନ ମୁଁ କୋଟିପତି ହେଇପାରେ, ଯଦି ମୋର ଚରିତ୍ର ନାହିଁ, ମୁଁ ମା ଭଉଣୀଙ୍କୁ ସମ୍ମାନ ଦିଏ ନାହିଁ, ମୁଁ ମଦ୍ୟ ମାଦକ ଖାଇ ହଣା ମରା କାମ କରେ, ଚୋରି ଡକାୟତି କରେ, ତାହେଲେ ମୁଁ ଗୋଟେ ମଣିଷ ରୂପରେ ମଣିଷ ଗଣନା ହେବି? ତେଣୁ ରାମଙ୍କ ପାଖରେ ରହିଲେ ଲକ୍ଷ୍ମଣ। ସିଏ ମଣିଷଙ୍କୁ କହିଲେ, ହେ ମଣିଷ, ତୁମେ ଚରିତ୍ରବାନ ହୁଅ। ଚରିତ୍ର ଠାରୁ ମୂଲ୍ୟବାନ ସମ୍ପତ୍ତି ଆଉ କିଛି ନାହିଁ। ରାମ ଲକ୍ଷ୍ମଣଙ୍କ ପରେ ଆଉ ଗୋଟେ ଭାଇ ନାଁ ପଇଲା ଭରତ, ଯାହାଙ୍କ ନାମ ଅନୁଯାୟୀ ଏ ଦେଶର ନାଁ ହେଇଛି ଭାରତ। Bharat is not India, India is not Bharat. ମୁଁ କେବେ ଇଣ୍ଡିଆ କହେ। ତିନୋଟି ଭରତଙ୍କ ଆଦର୍ଶକୁ ନେଇ ଏ ଦେଶର ନାଁ ହେଇଛି ଭାରତ। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ।
ଆଗରୁ ଜାଣିନଥିଲେ, ଏବେ ତ ଜାଣିଲେ। ଏଇଠି ବସିଲେ, ଏଠିକି କାହିଁକି ବସିଲେ ନା ଆମକୁ ପବିନନା ନିମନ୍ତ୍ରଣ ଦେଇଥିଲା। ଆରେ ପବିନନା ତମେ କାହିଁକି ନିମନ୍ତ୍ରଣ ଦେଇଥିଲା? ଯଦି ଆସିଲ, ଯଦି ବସିଲ, ଯଦି ଶୁଣିଲ, ଯଦି ଭଲ ଲାଗିଲା, କୁରାଢ଼ୀ ଯେମିତି କାଠକୁ କାଟେ, ସେମିତି ଭକ୍ତି ରୂପକ କୁଠାରରେ ଆମ ଭିତରେ ଥିବା ସମସ୍ତ ଦୁର୍ଗୁଣ ରୂପକ ଦୁର୍ବାସନାକୁ ଆମେ ହାଣିକି ଛେଦନ କରିବା। ଭକ୍ତି କୁଠାରୀ
ଭକ୍ତି
ଭକ୍ତି ହଉଛି ଗୋଟେ କୁରାଢ଼ୀ। ସକାଳେ ବିଛଣା ତ୍ୟାଗରେ, ସ୍ନାନ ପରେ, ମଧ୍ୟାହ୍ନ ଭୋଜନ ସମୟରେ, ସନ୍ଧ୍ୟାରେ, ପୁଣି ରାତିରେ ଶୋଇବାକୁ ଗଲାବେଳେ ଲମ୍ବା ଲମ୍ବା ମନ୍ତ୍ର ନ ହଉ, ଖାଲି ଓମ୍ ବୋଲି କହିଦେଲେ ବି। ଯଦି ଗୁରୁ ଗ୍ରହଣ କରିଛ, ଗୁରୁ ମନ୍ତ୍ର ସ୍ମରଣ କରିଛ, ଓମ୍ ଏତିକି ବି ଗୀତା କହିଲେ ଓମିତ୍ୟେକାକ୍ଷରଂ ବ୍ରହ୍ମ। ଭାଗବତ କହିଲେ ସକଳ ମନ୍ତ୍ର ମଧ୍ୟେ ଓଙ୍କାରଂ ପରମଂ ବ୍ରହ୍ମ, ଓଙ୍କାରଂ ପରମଂ ଗୁରୁ, ଓଙ୍କାରଂ ପରମଂ ତପ, ଓଙ୍କାରାୟ ନମଃ। ଓମ୍ କମର କଥା। ଓମ୍। ଏବେ ସଜ୍ଜନ, ଇଏ ତ ଆକୁ ହଉ ବ୍ୟାଖ୍ୟା କଲେ ସବୁ ଇଏ ଆଉ 3 ଦିନିଆ କଥା ନୁହେଁ, 7 ଦିନ ଖଣ୍ଡେ ଲାଗେ। ମୁଁ କୋଉ 7 ଦିନ ଆସିପାରିବି ନା? ଗୋଟେ ଆସୁ ଆସୁ 3 ଦିନ ହେଇଗଲା ନା। ଆଜି କହୁଥିଲି ପଳେଇବି, ଆଜି କାଲି ତ ଶୁଣିଲେ, ଆଜି ତ ଶୁଣିଲେ, ଆଉ କଣ କାଲି କିଏ ଆସିବ? ଆଉ ପଳେଇବା। ଆଉ କବି ନନା ଆଉ ଅନ୍ୟମାନେ କହିଲେ, ବାବା ଆଜି ଗୋଟେ ଦିନ ରହନ୍ତୁ, ଆଉ କାଲି ଗୋଟେ କାଲି ରାତି ପଳେଇବେ। ଆଉ ହଉ, ତମେ ନ କହିଲେ ବି କାଲି ପଳେଇବେ। ତେଣୁ ସଜ୍ଜନ, ଓମ୍ ଶ୍ରୀମା ଅରବିନ୍ଦଙ୍କୁ, ଶ୍ରୀମାଙ୍କୁ ପଚରା, What is meaning of Om? ସିଏ କହିଲେ, Om is the signature of Lord. ଭଗବାନଙ୍କ ଦସ୍ତଖତ। ବେଦ କହିଲେ ଓମ୍ ଓମ୍ ତଦବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ଦିବିବ। ସାଇରାମ 21 ଥର ଓମ୍ ଉଚ୍ଚାରଣ କଲେ ଗୋଟିଏ ପ୍ରାଣାୟାମ ହୁଏ, ଏକଥା ସେ କହିଲେ। ଇଏ ସେବକ ଗୋଟିଏ ଛୋଟିଆ ବହିଟେ ଲେଖି ଏକାକ୍ଷର ବ୍ରହ୍ମ ଓଙ୍କାର, କେତେବେଳେ ମଗେଇକି ପଢିବି। ଓମର ବହୁତ ଅର୍ଥ।
କିଏ କିଏ ଗଲେ? ରାମ, ଲକ୍ଷ୍ମଣ, ଭରତ। ଭରତ ହଉଛନ୍ତି ଭକ୍ତି। ଆଉ ଭରତଙ୍କ ଅର୍ଥ କଣ? ବ୍ୟବହାର, ବିହେଭିୟର ଅଫ ଲାଇଫ। ଯଦି ତମେ ବହୁତ ଜ୍ଞାନୀ ଲୋକ, ଯଦି ବ୍ୟବହାର କରି ଜାଣିନା, ଇଏ କୁଆଡ଼େ ଗଲେ ଏ ଶଳା କୁଆଡ଼େ ଗଲେ, ଏ ଭାଇ କୁଆଡ଼େ ଗଲେ, ଇଏ କଣ ବ୍ୟବହାର? ଯଦି ଏଇଠିକି ମତେ ଯଦି କିଏ ହେ କରିବା କଣ କହୁଥିଲେ, ମୁଁ ଏଇଠୁ ଉଠି ପଳେଇବି ନା ଆଉ କଣ ଯିବି ଘରକୁ? କିନ୍ତୁ ଆଜି ଆମ ଘର ସଂସାରରେ କଳି କଳିଆ କାହିଁକି ଲାଗୁଛି? ବ୍ୟବହାର। ଶାଶୁ ଶିଖୁନେଇ ବୋହୂକୁ କେମିତି ବ୍ୟବହାର କରାଯାଏ, ବୋହୂ ଶିଖୁନେଇ ଶାଶୁକୁ କେମିତି ବ୍ୟବହାର କରାଯାଏ, ଲାଗିଲା କଳି। ଆଉ ତାଙ୍କ କଳିର ସପକ୍ଷରେ ରହିଲେ ପୁଅମାନେ, ତାପରେ ଶଳାମାନେ, ସଳୁମାନେ, ଭିଣେଇମାନେ, ଏ ସବୁ ରହି ଏକା ମାନେ ପୁରା ଏକ ତ ଗୋଟେ ମାନେ ମହାଭାରତ ଯୁଦ୍ଧ ଗୋଟେ ଘରେ ଆରମ୍ଭ ହେଇଗଲା। ତେଣୁ ସଜ୍ଜନ, ଭରତ ହଉଛନ୍ତି ଭକ୍ତି, ସମ୍ମାନ, ସଦ୍ବ୍ୟବହାର। ଶତ୍ରୁଘ୍ନ କିଏ? ଯେଉଁ ଜୀବନରେ ଶତ୍ରୁ ନାହିଁ, ସମସ୍ତେ ତାର ମିତ୍ର। ଗୀତାରେ କହିଲେ, ଯେତେବେଳେ ପ୍ରାର୍ଥନା କରୁଛ, ମିତ୍ର ପାଇଁ ଯେତିକି ପ୍ରାର୍ଥନା କରୁଛ, ଶତ୍ରୁର ଭଲ ବୁଦ୍ଧି ହବା ପାଇଁ ସେତିକି ପ୍ରାର୍ଥନା କର। ଆଉ ଯେ ଘଡ଼ଘଡ଼ି ପଡ଼ି ମରୁ, ଇଏ ପ୍ରାର୍ଥନା କଲେ ଭଗବାନ। ବାୟା କହିଲେ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ତମେ ଅନ୍ୟର ମନ୍ଦ ଚିନ୍ତା କଲେ ତମ ମନ୍ଦ ଗୋବିନ୍ଦ ଚିନ୍ତା କରିବେ। ତେଣୁ ଦୟାକରି ପ୍ରାର୍ଥନା କର, ମିତ୍ର ପାଇଁ ଯେତିକି, ଶତ୍ରୁ ପାଇଁ ସେତିକି। ଗୀତା ବଢିଆ ବଢିଆ କଥା କହିବ। ସମଶତ୍ରୁ ମିତ୍ରେ
ତଥା ଶୀତୋଷ୍ଣ ସୁଖଦୁଃଖେଷୁ ସମସଙ୍ଗ
ତୁଲ୍ୟ ନିନ୍ଦା
ସନ୍ତୁଷ୍ଟ ଚେନ କେନଚି ଅନିକେତ ସ୍ଥିରମତି ଭକ୍ତିମାନ।
ସଜନ, ଗୀତା କହିଲେ ଜୀବନର ପରମ ଶତ୍ରୁ କିଏ? କାମ। ଜୟୀ ଶତ୍ରୁ ମହାବାହୁ
କାମ ରୂପ।
ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ଶଙ୍କରାଚାର୍ଯ୍ୟ କହିଲେ ପରୋପକାରାୟ ସ୍ୱର୍ଗାୟ। ବ୍ୟାସ କହିଲେ ପରୋପକାରାୟ ସ୍ୱର୍ଗାୟ, ପାପାୟ ପରପୀଡ଼। ସନ୍ତ ବିନୋବା କହିଲେ ଜୀବନମ ସତ୍ୟ ଶୋଧନ। ଅୟୋମେତି ନିଜ ପରମ କରୁଣାକୁଳ ବୁଦ୍ଧିଗତା ଉଦାର ଚରିତ ବସୁଦେବ। ଆଜି ବିଶ୍ୱରେ ଯୁଦ୍ଧ ଲାଗିଛି କାହିଁକି? ସମସ୍ତେ ସମସ୍ତଙ୍କୁ ଶତ୍ରୁ ବୋଲି ଭାବନ୍ତି। ମୁଁ ଏମିତି ଆପଣମାନଙ୍କ ପାଖରେ କହୁଛି, ତା ବିଚାରମଣିଙ୍କ କ୍ଷେତ୍ର, ବାହାଦୁରୀ କହୁନି କି ଗର୍ବ କହୁନି। ଯଦି ଜାତିସଂଘ କେତେବେଳେ ମତେ ନିମନ୍ତ୍ରଣ କରିବ, ମୁଁ ଜାତିସଂଘରେ ବି କହିବି, ସନାତନ ଧର୍ମ କହିଛି ବସୁଧୈବ କୁଟୁମ୍ବକମ, ପୃଥିବୀ ହଉଛି ଆମର ପରିବାର। ଯେ ପର୍ଯ୍ୟନ୍ତ ଏଇ ଭାବନା ଆସିନେଇ, ସେମିତି ବିଶ୍ୱରେ ଯୁଦ୍ଧ ଲାଗୁଥିବ, ଲୋକ ମରୁଥିବେ, ସୈନ୍ୟ ମରୁଥିବେ। ଯଦି ସେ ସମୟ ଆସିବ, ମୁଁ ନିଶ୍ଚୟ କହିବି, ଆପଣ ଶୁଣିବେ। ଆଉ ସବୁବେଳେ ଆମର ଏଇ ଛୋଟିଆ ଆଶ୍ରମ, ଶିଶୁ ଅନନ୍ତ ଆଶ୍ରମ, ଗୋଟେ ଛୋଟିଆ ଅଫିସ, ଚିଠି ସବୁବେଳେ ଜାତିସଂଘକୁ ଯାଉଛି, ସବୁ ଦେଶର ରାଷ୍ଟ୍ରଦୂତମାନଙ୍କ ପାଖକୁ। ତେବେ ସଜ୍ଜନ, ଆମ କାମ ଆମେ କରିବା। ତେବେ ସଜ୍ଜନ, କର୍ମର ଫଳ ସେ। ବର୍ତ୍ତମାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଗଲେ, ଆଉ ଗୋଟେ କିଏ ରହିଲେ? ସୀତା। ସୀତା ଶବ୍ଦର ଅର୍ଥ ତ ବହୁତ ଅଛି। ପବିତ୍ର ଗଙ୍ଗା। ସୀତା ଅର୍ଥ ତୀର୍ଥ ବା ଗଙ୍ଗା, ପବିତ୍ର, ହୋଲିନେସ୍ ଅଫ ଲାଇଫ, ପବିତ୍ର ଜୀବନ। ଯଦି ପବିତ୍ର ହେଲା, ଆମର ବିଲ୍ୱମଙ୍ଗଳ ଦେଖିଛନ୍ତି, ପବିତ୍ର ବସୁଦେବ ପୁତ୍ର। କୃଷ୍ଣ ହଉଛନ୍ତି, କୃଷ୍ଣ ନାମଟା ହଉଛି ଏକ ପବିତ୍ର ନାମ। ତାଙ୍କ ଚରିତ୍ର ମଧ୍ୟ ପବିତ୍ର। ଯାହା କହନ୍ତି 16 ସହସ୍ର ଗୋପୀକି ରମଣ କରୁଥିଲେ, ଆଉ କିଛି ଜାଣିନାହାନ୍ତି। ସେ ବଇଁଶୀ ବଜଉছে, ତମର କଣ ଗଲା? ତମର କଣ ଗଲା? ଆମ ଫେଲୁ ବାବୁ ଏଠି ଅର୍ଗାନରେ ବଇଁଶୀ ବଜଉଛନ୍ତି, ତାପରେ ସେ ତ ବର୍ତ୍ତମାନ ସେମିତିଆ ଭୁଲ କାମ କରୁଛନ୍ତି। ଏସବୁ ନୁହେଁ, ବଂଶୀର ବିଧାନ ମୁଁ କାଲିକି କହିବି। ସବୁ କଥା ଏକାଥରେ କହିଲେ ଭଲ ହବନି। ଧର ଆଜି ଧର ଡାଲମା ଖଟା ଗଲା, ଆଉ କାଲିକି ଗୁଡ଼ କ୍ଷୀରି ହବ। ଆଉ ଚିନି ଖାଇବା କମାନ୍ତୁ, ରୋଗର କାରଣ। ଆଉ ଗୁଡ଼ରେ ଗୁଡ଼ ଖା, ମହୁ ଖା। କାଲି ସନ୍ଧ୍ୟାରେ କହିବି ବଂଶୀର ବିଧାନ। ବଂଶୀ ବଜୁ କଣ ବାଜୁଥିଲା? ଜୀବନ ଯଦି ପବିତ୍ର ହେଲା, ଆମେ ହିଁ ହେଲୁ ସୀତା। ଜୀବନ ଯଦି ଆନନ୍ଦ ଲାଭ କଲା, ଆମ ଭିତରେ ରହିଲେ ରାମ। ଜୀବନ ଯଦି ଚରିତ୍ରବାନ ହେଲା, ଆମରି ଭିତରେ ଆସିଲେ ଲକ୍ଷ୍ମଣ। ଯଦି ଆମେ ଭକ୍ତି କଲୁ, ତାହେଲେ ଭରତ ଆସିଲେ। ଯଦି ମିତ୍ର ସୃଷ୍ଟି କଲୁ, ଶତ୍ରୁଘ୍ନ ଆସିଲେ। ଇଏ ଚାରି ଜଣଙ୍କ ପରେ ଆଉ ଗୋଟିଏ ଆସିବ ହନୁମାନ। ଆପଣ ଭାବୁଥିବେ ହନୁମାନ ଏଇ ଯୋଉ ମାଙ୍କଡ ମାନେ ଗଛରେ ଡେଉଁଛନ୍ତି ସେଇ ହନୁମାନ। ହନୁମାନଙ୍କର ମୁହଁଟା ହୁଏତ ମର୍କଟ ଭଳି, କିନ୍ତୁ ସେ ମର୍କଟ ନୁହନ୍ତି। ବଳିଆ ଗୋଟିଏ ଲେଖିଛି ହନୁମାନ ଚାଳିଶା। ଆମ ଦୀପୁ ବାବୁ ତାକୁ ସବୁଆଡେ କରଉଛନ୍ତି, ଆମେ ବି କରଉଛୁ। ଆମର ଛାଡ଼ ଖାଇ ଦିନ ଆଶ୍ରମରେ ବି ହବ, ଆପଣମାନେ ଯିବେ ଶୁଣିବେ। ସେଇଥିରେ ବଳିଆ କହିଛି ହନୁମାନ ମାଙ୍କଡ଼ ନୁହନ୍ତି, ତାଙ୍କର ଲାଙ୍ଗୁଡ଼ ନଥାଏ। ତେଣୁ ହନୁମାନଙ୍କର ପ୍ରସଙ୍ଗଟା ଯଦି ପଡ଼ିବ ତେବେ ଟିକେ ଟିକେ କହିବା, ଆଉ ଇଏ କଥାରେ ଟିକେ ସେ କଥାରେ ଟିକେ, ତାହେଲେ ଏଇଟା କିଛି ହବନି, ମାଘ ପୁରୀ। ଆପଣ କୋଉ କଥା କହିବେ? ଏତିକି କେବଳ ଜାଣନ୍ତୁ, ହ କହିଲେ ହରି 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 ହରି।
କିଏ ହରଣ କରେ? କର୍ମ। ପାପକୁ କିଏ ହରଣ କରେ? ଜ୍ଞାନ। ଅପରାଧକୁ କିଏ ହରଣ କରେ? ଭକ୍ତି। ହନୁମାନଙ୍କ ମୂଳ ଅକ୍ଷର ହଉଛି ହ, ତାପରେ ନୁ। ନୁ କହିଲେ ନମସ୍କାର। ଆଚ୍ଛା, ନମସ୍କାର କାହାକୁ କରିବ? ସକାଳୁ ଉଠିଲେ ହୃଦୟକୁ ନମସ୍କାର କରିବ, ବସୁଧାଙ୍କୁ ନମସ୍କାର କରିବ, ଗଙ୍ଗାଙ୍କୁ ନମସ୍କାର କରିବ, ସୂର୍ଯ୍ୟଙ୍କୁ ନମସ୍କାର କରିବ। ଭୋଜନ ବେଳେ ଅନ୍ନକୁ ସ୍ମରଣ କରି ଭୋଜନ କରିବ। ଆଉ କିଛି କରିବନି କେମିତି ହବ? ମୁଁ ମାନେ ନୁମ, ନମ୍ରତା ଗୁଣକୁ ରଖି ନମସ୍କାର କରିବ। ନମସ୍କାର ପ୍ରିୟ ଭାନୁ। ସୂର୍ଯ୍ୟକୁ କିଛି ନଦେଲେ ଖାଲି ନମସ୍କାର କଲେ ସୂର୍ଯ୍ୟ ଖୁସି ହେଇଯିବ। ଆଉ ତାକୁ ଟା ଟା କରିବ, ବା ବା କରିବ, ସେ କଥା ନୁହେଁ। ଇଏ ତା ତା ବା ବା ସବୁ ଇଂରେଜ ଦକ୍ଷତା, ହ୍ୟାଣ୍ଡସେକ୍ ମଧ୍ୟ ଇଂରେଜ ଦକ୍ଷତା। କରୋନା ବେଳେ ସବୁ ଦେଶର ଲୋକ ଆଉ ହ୍ୟାଣ୍ଡସେକ୍ ଏଠି କରିବାକୁ ଯାଆନ୍ତି, ଏ ନେଇ ଆସନ୍ତି। ନମସ୍କାର କରନ୍ତୁ। ଆମ ଭାରତ ପ୍ରଥମ ଶିଖେଇଲା ନମସ୍କାର କର, ହ୍ୟାଣ୍ଡସେକ୍ ଛାଡ଼। ଏବେ ପୁଣି ଚାଲିଲା। ଆଚ୍ଛା, ହନୁ ମା, ମା କହିଲେ କଣ? ଶାସ୍ତ୍ରକୁ ମାନିବ, ଗୁରୁଙ୍କ କଥା ମାନିବ। ଯିଏ ଗୁରୁଙ୍କର ଆଦେଶକୁ ନ ମାନେ, ଯିଏ ଗୁରୁଦ୍ରୋହୀ, ସିଏ ଜନ୍ମ ଜନ୍ମାନ୍ତର ଧରି ଅଭିଶପ୍ତ ହେଇଯାଏ। ତେଣୁ ମା କହିଲେ ମାଟି ମା, ମାଟି ମା ଅଙ୍ଗନେ ସୁନା ଧାନ। ଆଚ୍ଛା, ଭାବିଲେ ସଜ୍ଜନ, ଇଏ ମାଟି ମା ଆମକୁ କଣ ନ ଦେଇଛି? ଆମେ ଏମିତି ଗଛ କାଟିବୁ, ପାହାଡ଼ କାଟିବୁ, ପର୍ବତ କାଟିବୁ। ଆଜି ଯେମିତି ପ୍ରତିହରା ମାଙ୍କର ପୂଜନ ହେଲା, କାଲି ଆମ୍ବେଦକର ଗୋଟେ ବାବୁ, ବିବେକ ବାବୁ, ସେ ଆଜି କହିଲେ, ବାବା କାଲି ଆମେ ବୃକ୍ଷ ବଣ୍ଟନ କରିବା। ବହୁତ ଭଲ, ବହୁତ ଭଲ। ଆଜି ବୃକ୍ଷ ବଣ୍ଟନ ହବ, ଆଉ ବୃକ୍ଷ ବଣ୍ଟନରେ ପୂର୍ଣ୍ଣାହୁତି ହବ। ତେବେ ସଜ୍ଜନ, ଇଏ ମାଟି ମା ଆମକୁ ବଞ୍ଚେଇଛି, କିନ୍ତୁ ମାଟି ମାକୁ କେବେ ନମସ୍କାର କରିଛି କି? ହନୁମା ଆଉ ମା ହନୁମାନ ଯଦି ବେଶୀ ଭଲ ପାଉଥିଲେ, ତାଙ୍କ ମାକୁ ଭଲ ପାଉଥିଲେ, ଅଞ୍ଜନା। ତେଣୁ ସେ ବିଷୟରେ ପୁଣି କେତେବେଳେ ଆପଣମାନେ ବଳିଆ ଠାରୁ ଯଦି ଶୁଣିବେ ଶୁଣିବେ, ନାଇଁ ତ ଆଉ କିଏ କହିବେ। ହନୁମାନ ନ କହିଲେ ନମ୍ରତା। ନମୋ ନୃସିଂହ ଚରଣ।
ଦେବ କହୁଛନ୍ତି ତ ଆମେ ଶୁଣୁଛୁ। ମତେ ବି ଗୋଟେ ଜାଗାରେ କୋଉଠି ଭାଗବତ କଣ କହିବାକୁ ଡାକିଛନ୍ତି ନା କଣ? ମୁଁ କହିଲି, ଆରେ ମତେ ଭାଗବତ କଥା ଡାକିବାକୁ କହିଲ ଯେ ମୁଁ ତ ଭାରେ କହିବି 3 ଦିନ, ନା ନା ନା, 7 ଦିନ, ଖାଲି ଭାଟାକୁ 7 ଦିନ କହିବି, ଆଉ ଗବତ ରହିଲା ତମ ପାଖରେ। ଆଉ ତେଣୁ ମୁଁ ଭା କଥା କହିବି। ଏଠି କଣ ଚାଲିଛି କି? ଏଠି ଚାଲିଛି ଭା ନା। ଆଉ ଜୟ ଦେହ ମୋର
ଶୂନ୍ୟ।
ତେଣୁ ମୁଁ ଭା କଥା କହିବି। ଆଉ ଗୋଟେ କେତେବେଳେ ଆପଣମାନେ ଆଶ୍ରମରେ ବି ଶୁଣିବେ, ଆଉ ଆଶ୍ରମ ଏଇ ପାଖରେ। ଦାଢ଼୍ୟତା ଭକ୍ତି ପୁରା ଗୀତାଞ୍ଜଳି କଣ କହିବି ଯେ କୋଉ ନଭେମ୍ବର 2ରୁ 6 କେବଳ କହିବି ଦାଢ଼୍ୟତା ଭକ୍ତି। ପଇସା ପତ୍ର କିଛି ନେବିନି, ଯେମିତି ଅନ୍ୟମାନେ ନଉଛନ୍ତି 20,000, 25,000, 15,000, 10,000, ମୋର 5,000 ବି ଦରକାର ନାହିଁ। କିନ୍ତୁ 5ଟି ମଣିଷ ସୁନା ପୁଅ ଝିଅ ମୋର ଦରକାର। ମଣିଷ ଯଦି ଭଲ ମଣିଷ, ଅର୍ଥଟା ଆପେ ଆପେ ମିଳିବ। ଆଉ ମୁଁ ଡିମାଣ୍ଡ କରିବି କଣ? ମୁଁ କଣ କଥା ବ୍ୟବସାୟୀ ନା ମୁଁ କଣ ଶାସ୍ତ୍ର ବ୍ୟବସାୟୀ? କିନ୍ତୁ ଶ୍ରଦ୍ଧାରେ ଆପଣମାନେ ଯାହା ଦେବେ ମୁଁ ତାକୁ ଦେବି। ନାମ ଶ୍ରବଣ ସଜ୍ଜନ, ଆଉ ଜୀବନରେ ତ ବହୁତ ଅନୁଭୂତି ଅଛି, ତେଣୁ ମୋ ପାଇଁ ଆଉ ବୋଧେ ଆଉ ବେଶୀ ସମୟ ମାନେ କହିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। କାରଣ ମୁଁ ଆଉ ଯେତେ ପ୍ରୋଗ୍ରାମ ହେଲାଣି ମୁଁ ତ ଆଉ କହିପାରିବିନି। ମୋର ବୟସ ଅଛି କି ନାହିଁ ମୁଁ ବି ତା ମଧ୍ୟ କଳ୍ପନା କରିପାରୁନି। ତେବେ ଆପଣମାନେ ଗୋଟେ ଭଲ ପାଇ କହିବାକୁ ଟିକେ ଚାହିଁଲେ ଗୋଟେ କଣ ଶୁଣିବା ପାଇଁ, ଯାହା ହଉ ବିପଦ କହିଲି। ତାର ଅର୍ଥ ନୁହେଁ ଯେ ବାବା ଏଠିକି ଆଇଲା ମାନେ ସେଠିକି ଯିବେ, ସେଠିକି ଆଇଲେ ମୁଁ ଏଠିକି ଆସିବି। ନା, ମୁଁ ସେଭଳି ପ୍ରବକ୍ତା ନୁହେଁ କି ପଣ୍ଡିତ ନୁହେଁ କି ପ୍ରବଚକ ନୁହେଁ। ମୁଁ ଜଣେ ସେବକ, ଆପଣମାନଙ୍କର ହିତାକାଂକ୍ଷୀ। କଥାଟି ଏଠି ରଖିବା, ଆଉ ବେଶୀ ଲୋକ କରିବା ମୋ ତଣ୍ଟି ଫଣ୍ଟି ପଡ଼ିଗଲାଣି। ତାପରେ ଏମାନେ ମଝିରେ ଗୋଳମାଳ କଲେ, ମୋ ମୁଣ୍ଡଟି ଖରାପ ହେଇଗଲା। ନମ୍ବର ଦାମ 80 ପାଇଲାନି, ଇଏ ଗୋଟେ ଶୂନ ଦେଲେ। ତେବେ ଯାହା ହଉ, ଠାକୁରଙ୍କ ଦୟା, ଦୟା ହେଲେ ନରହରି ପଙ୍ଗୁଜେ ଲଗେଇ। ଯେ ତମେ କଣ ମତେ ଶୂନ ଦେବ? ମୁଁ ବା ଶୂନରୁ ଆଇଛି, ପୁଣି ଶୂନ୍ୟ।